ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆଷାଢ଼ ତ ଚାଲିଯାଇଛି, ଆଉ ଏବେ ଶ୍ରାବଣ ମାସର ପରିସମାପ୍ତି ହେବା ଉପରେ। ଆଗକୁ ଆସୁଛି ଏକାଦଶୀ। ଶ୍ରାବଣ ମାସର ଏଇ ଯେଉଁ ଶୁକ୍ଳପକ୍ଷରେ ଏକାଦଶୀ ଆଗକୁ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ପବିତ୍ର ଆରୋପିଣୀ ଏକାଦଶୀ ବା ପବିତ୍ର ଏକାଦଶୀ। ତାର ମାହାତ୍ମ୍ୟ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସରେ କହିବି। ଆଉ ତାପରେ ତାର 2 ଦିନ ଅନ୍ତର ପରେ ଆସୁଛି ଆମର ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାର ନାଁ ହେଉଛି ବଳରାମ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ଜନ୍ମତିଥି, ଯେଉଁଟାକି ଆମେ ରକ୍ଷାବନ୍ଧନ ଭାବରେ ବା ରାକ୍ଷୀ ପୂର୍ଣ୍ଣିମା ଭାବରେ ଜାଣିଛନ୍ତି। ତ ତାର ମାହାତ୍ମ୍ୟ ବିଷୟରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ସମସ୍ତଙ୍କୁ ମୁଁ ସୂଚିତ କରିଦେବା ପାଇଁ ଚାହିଁବି ଯେ ଯେଉଁମାନେ ଫେଷ୍ଟିଭାଲ ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି ବା ଫେଷ୍ଟିଭାଲର ତିଥିକୁ ନେଇକି ବହୁତ ହି କନଫ୍ୟୁଜନ୍ ଭିତରେ ରହୁଛନ୍ତି, ସେମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମର ଡିଟେଲ୍ସ ମୁଁ ଦେଇଦେବି ମୋର ଆବାଉଟ୍ ସେକ୍ସନରେ, ଏଇ ଭିଡ଼ିଓର ଆବାଉଟ୍ ସେକ୍ସନରେ ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ଏଇ ଚ୍ୟାନେଲର ନେମ୍ରେ ହିଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ବୟ ଅଫ୍ କଲଚର ୱେଲ୍ ୱିଶେସ୍ ଶିବା ବା ଶିବାଶିଷ ଓଝା 4 ସର୍ଚ୍ଚ କଲେ ମଧ୍ୟ ଆସିଯିବ। ତ ସମସ୍ତଙ୍କୁ ସର୍ବପ୍ରଥମ ତ ମୁଁ ଶ୍ରାବଣ ମାସର, ଏଇ ପବିତ୍ର ଶ୍ରାବଣ ମାସର ଅଶେଷ ଅଶେଷ ଅସରନ୍ତି ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଯେତେ ବି ସବୁ ସନାତନ ପ୍ରେମୀ ଭକ୍ତମାନେ ଅଛନ୍ତି, ମହାଦେବ ଶଙ୍କର ଭଗବାନଙ୍କର ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତଙ୍କୁ ଅସରନ୍ତି ଶୁଭେଚ୍ଛା ପବିତ୍ର ଶ୍ରାବଣ ମାସର। ହର ହର ମହାଦେବ, ଜୟ ଜୟ ଶ୍ରୀ ରାଧେ। ତ କହି ରଖିବା ପାଇଁ ଚାହିଁବି କି ଏଇ ଶ୍ରାବଣ ମାସରେ ଯେଉଁ ଜଳଯାତ୍ରା ଦେଖିବା ପାଇଁ ମିଳେ, ଯାହାକୁ ଲୋକମାନେ ବୋଲବମ୍ର ନାଁ ଦେଇଛନ୍ତି, ଯଦିଓ ଏ ଶବ୍ଦ ବେଶୀ ବ୍ୟବହାର କରେନି, କାହିଁକିନା ବୋଲବମ୍ ନାଁରେ କୌଣସି ଶବ୍ଦ ତ ଆମର ଶାସ୍ତ୍ରୀୟ ଶବ୍ଦ ଇଏ ନୁହଁ, ଲୋକମାନେ ହିଁ ନାଁ ଦେଇଛନ୍ତି ବୋଲବମ୍। ତ ଏଇ ଯେଉଁ ଶ୍ରାବଣ ମାସର ଜଳଯାତ୍ରା, ଯେଉଁଟାକି ଆମେ ବୋଲବମ୍ ବୋଲି କହୁଛନ୍ତି, ଶ୍ରାବଣ ଜଳଯାତ୍ରା କହିବାଟା ହିଁ ହେଉଛି ବେଟର ବୋଲି ମୁଁ ମାନେ। ତ ଏ ଶ୍ରାବଣ ମାସର ଜଳଯାତ୍ରାର କ'ଣ ମାହାତ୍ମ୍ୟ ଆଉ ଏ ସମ୍ବନ୍ଧରେ କ'ଣ କେଉଁଠି ଶାସ୍ତ୍ରରେ ରହିଛି? ତ ସର୍ବପ୍ରଥମ ତ ମୁଁ କହିବା ପାଇଁ ଚାହିଁବି ଯେ ଯେଉଁମାନଙ୍କର ମହାଦେବଙ୍କ ଠାରେ ଶ୍ରଦ୍ଧା ଅଛି, ସେମାନେ ସବୁଦିନ ହିଁ ମହାଦେବଙ୍କ ମନ୍ଦିରକୁ ଏମିତିରେ ଭିଜିଟ୍ କରିବା ଦରକାର, ଯେଉଁମାନଙ୍କ ଘର ପାଖାପାଖି ମହାଦେବଙ୍କ ମନ୍ଦିର ଅଛି। ତ ସମସ୍ତଙ୍କର ଖଣ୍ଡମଣ୍ଡଳ ଯେଉଁଠି ବି ରହୁଛନ୍ତି ନିଜ ନିଜ ଅଞ୍ଚଳ ଭିତରେ, ପ୍ରତ୍ୟେକଙ୍କର ମାନେ ଘର ପାଖାପାଖି ତ ମହାଦେବଙ୍କ ମନ୍ଦିର ଥିବ ହିଁ। କାରଣ ଭାରତ ବର୍ଷରେ ସବୁଠୁ ଅଧିକ ଯଦି କାହାଙ୍କର ମନ୍ଦିର ଦେଖାଯାଏ, ତାହେଲେ ସେ ହେଉଛନ୍ତି ମହାଦେବ। କାହିଁକିନା ମହାଦେବ କୌଣସି ସାଧାରଣ ଦେବତା ନୁହନ୍ତି, ସବୁ ଦେବୀ ଦେବତାଙ୍କ ଠାରୁ ମଧ୍ୟ ଇଏ ହେଉଛନ୍ତି ମହାନ ସ୍ଥିତିରେ ଅଛନ୍ତି। ଆଉ ମହାଦେବ କୌଣସି ସାଧାରଣ ଦେବୀ ଦେବତା କ୍ୟାଟାଗୋରୀର ଦେବତା ବି ନୁହନ୍ତି, କାରଣ ସେ ହେଉଛନ୍ତି ପରମ ଭକ୍ତ ଶ୍ରେଷ୍ଠ ବୈଷ୍ଣବ, ବୈଷ୍ଣବ ନାମ ଯଥା ଶମ୍ଭୁ। ତ ଅନ୍ୟାନ୍ୟ ସବୁ ଦେବୀ ଦେବତା ମାନେ ଯୋଉଠି ଦାସ ଭାବରେ ଭଗବାନଙ୍କର ସେବାରେ ନିୟୋଜିତ ଥାନ୍ତି, ମହାଦେବଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥିତି ଦିଆହେଇଛି। ନାମ କୃପାରୁ ଶମ୍ଭୁ ଅବିନାଶୀ, ଯୋଉ କଥା ଅଛି ଶ୍ରୀରାମଚରିତ ମାନସରେ କି ମହାଦେବ ନିରନ୍ତର ସବୁବେଳେ ପାଇଁ ଭଗବାନଙ୍କର ନାମ ଜପ କରନ୍ତି। ରାମ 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 ରାମ, 24 ଘଣ୍ଟା ଅହରହ ରାମ ନାମ ଜପ କରନ୍ତି। ଆଉ ମହାଦେବ ଏଇ କଥା ତାଙ୍କର ପ୍ରେୟସୀ, ପ୍ରିୟ ପତ୍ନୀ ପାର୍ବତୀ ମାତାଙ୍କୁ ମଧ୍ୟ ଏ କଥା କହିଛନ୍ତି। ଯେତେବେଳେ ପାର୍ବତୀ ମାତା ତାଙ୍କ ପୂର୍ବଜନ୍ମର ସ୍ମୃତିକୁ ମାନେ ଦୋହରିବା ପାଇଁ, ଜାଣିବା ପାଇଁ ଚାହିଁଛନ୍ତି କ୍ୟୁରିୟସ୍ ହେଇକି ଯେ ମୁଁ ସତୀ ହେଇ ଆସି ପୋଡ଼ି ଜଳି ମରି ତାପରେ ଆଉ ଗୋଟେ ଅବତାରରେ ଆସିଲେଣି, ତମେ ଏପର୍ଯ୍ୟନ୍ତ ବି ୟଙ୍ଗ ଅଛ, ସେମିତି ପୁରା ଅବିନାଶୀ, ସେମିତି ନିତ୍ୟ ସ୍ୱରୂପରେ ପୁରା ସ୍ଥିତ, ୟା ପଛର କ'ଣ ସିକ୍ରେଟ, କ'ଣ ରହସ୍ୟ କ'ଣ? ମହାଦେବ ସେଠି କହୁଛନ୍ତି ନାମ କୃପାରୁ କେମିତି ସେ ଅବିନାଶୀ ପଦ ପ୍ରାପ୍ତ ହୋଇଛନ୍ତି। ଭଗବାନଙ୍କର ନାମକୁ ନିରନ୍ତର ଜପ କରିବା କାରଣରୁ ଭଗବାନ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପଦ ଦେଇଛନ୍ତି। ଯେମିତିକି ମହାପ୍ରଭୁ, ଯେମିତି ମହାପ୍ରଭୁ ଯାହା ଯାହା ପାରନ୍ତି, ଭଗବାନ ନିଜେ କହୁଛନ୍ତି ଯେ ମୁଁ ଯାହା ଯାହା ପାରେ ସେ ମଧ୍ୟ ତା ତା ପାରନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଆଲୋଚନା ପ୍ରସଙ୍ଗରେ ମଧ୍ୟ କହିଛନ୍ତି, ବଡ଼ଦାଙ୍କର ତାଙ୍କର ଯିଏ ପୁତ୍ର ରୂପରେ ଆସିଛନ୍ତି, ଯେତେବେଳେ ମହାଦେବ ଏଇ ଯୁଗରେ ଯେତେବେଳେ ଯୁଗାବତାର ହେଇକି ଆସିଛନ୍ତି ସ୍ୱୟଂ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଦେବ ରୂପରେ, ଶ୍ରୀ ଅନୁକୂଳ ଚନ୍ଦ୍ର ରୂପରେ, ତ ଅନୁକୂଳ ଚନ୍ଦ୍ର ଅବତାରରେ ଭଗବାନ ଯେତେବେଳେ ଆସିଛନ୍ତି, ତାଙ୍କର ବଡ଼ ଜ୍ୟେଷ୍ଠ ପୁତ୍ର ହିସାବରେ ଆସିଛନ୍ତି ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କର ପରିଚୟ ଦେଇକି ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଯେ ସେ ସ୍ୱୟଂ ଶିବ। ଆଉ ବଡ଼ଦା ତାଙ୍କର ପୂର୍ବଜନ୍ମର ଗୋଟେ ସ୍ମୃତି ବି କହୁଛନ୍ତି, ଯୋଉଟା ଅଲମୋଷ୍ଟ ଇକ୍ୱାଲ କେରଳର କାଲାଡ଼ିରେ ଯେତେବେଳେ ମହାଦେବ ଆସିଥିଲେ ଶଙ୍କରାଚାର୍ଯ୍ୟ ରୂପରେ। ତ କଳିଯୁଗରେ ପ୍ରଥମେ ଆଚାର୍ଯ୍ୟ ରୂପରେ ଯଦି କିଏ ଆସିଥାନ୍ତି, ଆମର ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ଏମାନେ ସବୁ ଆସିଛନ୍ତି। ରାମାନୁଜାଚାର୍ଯ୍ୟ ହେଉଛନ୍ତି ଭଗବାନଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ହେଉଛନ୍ତି ଭଗବାନଙ୍କର ସବୁକିଛି, ପୁରା ପରମ ପ୍ରିୟ ଆଦ୍ୟ ପ୍ରାନ୍ତ ସେବକ। ସେ ହେଉଛନ୍ତି ଶ୍ରୀ ବଳରାମ ବଳଭଦ୍ର, ଯିଏ ତ୍ରେତା ଯୁଗରେ ଲକ୍ଷ୍ମଣ ଥିଲେ। ତ ଯିଏ ଲକ୍ଷ୍ମଣ, ଯିଏ ବଳଭଦ୍ର, ସେ ଅନନ୍ତ ଶେଷ, ସେ ହେଉଛନ୍ତି ଜଗତଗୁରୁ ରାମାନୁଜାଚାର୍ଯ୍ୟ। ଆଉ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ମହାଦେବ। ତ ମହାଦେବ ପ୍ରଥମେ କଳିଯୁଗରେ ଆରମ୍ଭରୁ ଆସିଛନ୍ତି, ବୁଦ୍ଧଦେବଙ୍କ ପରେ ଶଙ୍କରାଚାର୍ଯ୍ୟ ଆସିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ମଧ୍ୟ ଯାଇଛି। ତ ଏଇ ଯୋଉ ଶ୍ରାବଣ ମାସଟା, ଯୋଉଟାକୁ କି ଆମେ ମହାଦେବଙ୍କ ମାସ, ପ୍ରିୟ ମାସ ବୋଲି କହୁଛନ୍ତି, ମହାଦେବକୁ ଡେଡିକେଟେଡ୍ ଦୁଇଟି ମାସ ଆମେ ବିଶେଷ ଭାବରେ ଜାଣନ୍ତି, ଗୋଟେ ହେଲା ଶ୍ରାବଣ ମାସ, ଗୋଟେ ହେଲା ମାଘ ମାସ। କିନ୍ତୁ ଯେଉଁମାନେ ମହାଦେବଙ୍କର ଅତ୍ୟନ୍ତ ଶ୍ରଦ୍ଧାଳୁ ପ୍ରେମୀ, ମାନେ ଯେଉଁମାନେ ମହାଦେବଙ୍କଠୁ କିଛି ଚାହାନ୍ତିନି, ଆଶା କରନ୍ତିନି, କେବଳ ମହାଦେବଙ୍କ ସ୍ୱରୂପକୁ ଦେଖି ଖୁସି ହେଇଯାଆନ୍ତି। ମାନେ ମହାଦେବ ଯୋଉ ମୁଦ୍ରାରେ ବସିଛନ୍ତି, ତାଙ୍କର ଗଳାରେ ସର୍ପ ଅଛନ୍ତି, ନାଗ, ତାପରେ ମସ୍ତକରେ ଚନ୍ଦ୍ର ସୁଶୋଭିତ ହେଉଛନ୍ତି, ମହାଦେବ ପୁରା ଶାନ୍ତ ମୁଦ୍ରାରେ ବସିଛନ୍ତି, ଧ୍ୟାନ ମୁଦ୍ରାରେ ବସିଛନ୍ତି, ବା ପାର୍ବତୀ ମାତା ପାର୍ଶ୍ୱରେ ଅଛନ୍ତି, ଗଣେଶ କୋଳରେ ଅଛନ୍ତି, ପାର୍ଶ୍ୱରେ କାର୍ତ୍ତିକେୟ ଅଛନ୍ତି, ବୃଷଭ ଅଛନ୍ତି, ମାଙ୍କର ବି ବାହନ ଅଛନ୍ତି। ତ ଯୋଉ ମୁଦ୍ରାରେ ମହାଦେବଙ୍କୁ ଦେଖୁଛନ୍ତି, ମହାଦେବଙ୍କୁ ଶାନ୍ତ ମୁଦ୍ରାରେ ଦେଖିକି, ପ୍ରସନ୍ନ ମୁଦ୍ରାରେ ଦେଖିକି ବି ଆମେ ଅତ୍ୟନ୍ତ ପ୍ରସନ୍ନ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି, ଶାନ୍ତି ପାଉଛନ୍ତି। ତ ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି ଯେ ସେମାନେ କୌଣସି ତିଥି ବାର ଦେଖିକି ମହାଦେବଙ୍କ ପାଖକୁ ଯାଆନ୍ତୁନି ଯେ ପର୍ଟିକୁଲାରଲି ସୋମବାର ଆସିଲେ ହିଁ ମହାଦେବଙ୍କ ପାଖକୁ ଯିବି, ଅନ୍ୟାନ୍ୟ ବାରରେ ମୋର ମହାଦେବଙ୍କ ସହିତ କିଛି ସମ୍ବନ୍ଧ ନାହିଁ। ତ ଅନେକ ଜଣ ଯେଉଁମାନେ ଶ୍ରଦ୍ଧାଳୁ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଏଇଟା କରୁଥିବେ I think. କାରଣ ଯେତେବେଳେ ମୋର ଡ୍ୟୁଟି ଆୱାର ସରିଯାଏ ଓଲ୍ଡ ଟାଉନରେ, ସେତେବେଳେ ମୁଁ ଯାଏ ମୁକ୍ତେଶ୍ୱର କେଦାର ଗୌରୀଙ୍କ ଠାଇ, କେଦାର ଗୌରୀଙ୍କ ପାଖରେ ଯାଇ ବସେ, ଦର୍ଶନ କରେ, ନିତ୍ୟ ଦର୍ଶନ କରେ କେଦାର ଗୌରୀଙ୍କର। କାରଣ ଦର୍ଶନ ମାତ୍ରେ ହିଁ ମୋତେ ବହୁତ ହି ସନ୍ତୋଷ ଆଉ ଆନନ୍ଦ ପ୍ରାପ୍ତ ହୁଏ, ବହୁତ ହି ମାନେ ମନକୁ ଗୋଟେ ପ୍ରକାର ଶୀତଳତା ପ୍ରାପ୍ତ ହୁଏ। ତ ମୁଁ ମୁକ୍ତେଶ୍ୱରଙ୍କୁ ଯାଇ ବସେ, ଯୋଉଟାକି ମାନେ ଏକାମ୍ର କ୍ଷେତ୍ରଟା ତ ପୁରା ହେଉଛି ଶାନ୍ତି କ୍ଷେତ୍ର। ଆପଣ ବିନ୍ଦୁସାଗର ପାଖରେ ଯାଇକି ବସନ୍ତୁ, ସେଠି ଆପଣଙ୍କୁ ଗୋଟେ ପ୍ରକାର ମାନସିକ ଶାନ୍ତି ମିଳିବ, ସେ ବି ଦିବ୍ୟ ଶାନ୍ତି। କୌଣସି ଭୌତିକ ସଂସାରର ଦୁଃଖ କଷ୍ଟରୁ ନିବୃତ୍ତି ପାଇଁ କୁହାଯାଉନି, ଗୋଟେ ଅଲଗା ପ୍ରକାର ହିଁ ଶାନ୍ତି ଆପଣଙ୍କୁ ମିଳିବ। ଆଉ ମୁକ୍ତେଶ୍ୱରଙ୍କ ପାଖରେ ଯାଇ ଆପଣ ଯେତେବେଳେ ବସୁଛନ୍ତି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ପରଶୁରାମେଶ୍ୱର ସେ ପାଖାପାଖି ଅଛନ୍ତି, ବା ଆମର ଲିଙ୍ଗରାଜ କଠି ଯାଇ ବସୁଛନ୍ତି। ସରକାର ତ ସେଥିପାଇଁ ଗୋଟେ ତୀର୍ଥର ମାହାତ୍ମ୍ୟ ଦୃଷ୍ଟିରୁ ଏଇଟା ପର୍ଯ୍ୟଟନ ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ କି ସେମାନେ ବାରମ୍ବାର ତୀର୍ଥର ଯୋଉ ନବୀକରଣ କରୁଛନ୍ତି ତା ଆଖପାଖର, ସେତେବେଳେ ଏଇ ଜିନିଷର ଧ୍ୟାନ ରଖୁଛନ୍ତି କି ଲୋକ ଯେମିତି ଆସିକି ସେଠି ବସିପାରିବେ, କିଛି ଟାଇମ୍ ଆଉ ମୋମେଣ୍ଟକୁ ସ୍ପେଣ୍ଡ କରିପାରିବେ। ତ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଗରେ ଯୋଉଠି ପୁଷ୍କରିଣୀ ଅଛି, ଦେବୀ ପାଦହରା ପୁଷ୍କରିଣୀ, ଯାହା ପଛର ବ୍ୟାକଗ୍ରାଉଣ୍ଡର ମଧ୍ୟ ଷ୍ଟୋରି ଅଛି, ମୁଁ ଆଗକୁ କେତେବେଳେ କହିବି, କେମିତି ମହାଦେବ ତାଙ୍କ ବିବାହ ପରେ ଯେତେବେଳେ ଆସିଥିଲେ ଏକାମ୍ର କ୍ଷେତ୍ର ବିହାର ପାଇଁ, ସେତେବେଳେ କେମିତି ପାର୍ବତୀ ମାତାଙ୍କ ପଛରେ ପଡ଼ିଥିଲେ ଦୁଇ ଜଣ ରାକ୍ଷସ, ତାଙ୍କୁ ଦେବୀ ବଧ କଲେ। ଆଉ ସେଠି ବଧ କରିବା ପରେ ଦେବୀ ବହୁତ ତୃଷାର୍ତ ଅନୁଭବ କରୁଥିଲେ, ଶୋଷିଲା ଅନୁଭବ କରୁଥିଲେ। ତ ମହାଦେବ ତାଙ୍କ ତ୍ରିଶୂଳରେ ସେଠି ଯୋଉଠି ଗୋଟେ ବହୁତ ବଡ଼ ଗାତ କ୍ରିଏଟ୍ ହେଲା, ଯୋଉଠି ଗଙ୍ଗା ଯମୁନା ମନ୍ଦିର ଏବେ ଅଛି, ଆପଣମାନେ ଓଲ୍ଡ ଟାଉନ୍ ଆସି ଦେଖିବେ, ସେମାନେ ଦେଖିବେ ତୀର୍ଥର ବହୁତ ମାହାତ୍ମ୍ୟ ରହିଛି। ତ ସେଠି ପୁଷ୍କରିଣୀ ରହିଛି, ଦେବୀ ପାଦହରା ପୁଷ୍କରିଣୀ, ଟିକେ ଛାଡ଼ିକି ରହିଛି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଆଡ଼କୁ ଗଙ୍ଗା ଯମୁନା ମନ୍ଦିର। ତ ଶ୍ରାବଣ ମାସରେ ଯେଉଁମାନେ ଆସିଛନ୍ତି ଆମର ମାନେ ମୂଳ ଭୁବନେଶ୍ୱର କହିବା ପାଇଁ ଗଲେ, ମୁଖ୍ୟ ଭୁବନେଶ୍ୱରର ଯୋଉଟା ମୁଖ୍ୟ ହିସ୍ସା, ମୁଖ୍ୟ ପାର୍ଟ, ସେଇଟା ହେଉଛି ଆମର ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ର, ଯୋଉଟା ପ୍ରପର ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ବି ଏଥିପାଇଁ ନାଁ ହେଇଛି କାରଣ ଏଠି ଏକଯୁକ୍ତ ଆମ୍ର, ଗୋଟିଏ ଆମ୍ବ ଗଛ ଥିଲା। ଆଉ ଯୋଉଠି ଏକାମ୍ର ବିହାର ବା ଏକାମ୍ର କାନନ ଅଛି, ଆପଣମାନେ ଦେଖିବେ ମୁକ୍ତେଶ୍ୱରଙ୍କ ଆଡ଼କୁ ଗଲା ବେଳକୁ ସେଇଠି ସେ ଯୋଉ ରୋଡରେ ମୁକ୍ତେଶ୍ୱରଙ୍କ ଚାରି ଛକ, ସେଠି ପାଖରେ ଗୋଟେ ମନ୍ଦିର ଅଛି, ତାଳେଶ୍ୱର ମନ୍ଦିର। ସେଠି ଗୋଟେ ତାଳ ଗଛ ଥିଲା, ତାଳର ବି ଈଶ୍ୱର। ତ ମହାଦେବ ଯେତେବେଳେ ପୁରା ପ୍ରକୃତିଟାକୁ କଣ୍ଟ୍ରୋଲ କରନ୍ତି, ସେ ସବୁ କିଛିର ଈଶ୍ୱର ମାନେ ନିୟନ୍ତ୍ରଣକର୍ତ୍ତା ରୂପରେ କାର୍ଯ୍ୟ ବହନ କରନ୍ତି। ଭଗବାନ ତାଙ୍କୁ ସବୁଠୁ ଡିଫିକଲ୍ଟ ଡିପାର୍ଟମେଣ୍ଟର ଟାସ୍କଟା ଦିଅନ୍ତି। ଯେମିତି ମହାପ୍ରଭୁ ହେଉଛନ୍ତି, ଭଗବାନ ହେଉଛନ୍ତି ସର୍ବନିୟନ୍ତ୍ରକ, ସବୁ କିଛି ତାଙ୍କର ନିୟନ୍ତ୍ରଣାଧୀନ। ତ ମହାଦେବଙ୍କୁ ଯେତେବେଳେ ସେ ଗୋଟେ ସ୍ୱତନ୍ତ୍ର ଈଶ୍ୱର ବନେଇଛନ୍ତି, ଆକ୍ଚୁଆଲି ମହାଦେବ ନିଜକୁ କଦାପି ବି ସ୍ୱତନ୍ତ୍ର ବୋଲି ମାନନ୍ତିନି, କାରଣ ସିଏ ନିଜକୁ ମାନନ୍ତି ସବୁବେଳେ ପାଇଁ ଭଗବାନଙ୍କର ଦାସ, ବୈଷ୍ଣବାନାମ ଯଥା ଶମ୍ଭୁ। ତ ଭଗବାନଙ୍କର ସବୁଠାରୁ ଅନ୍ତରଙ୍ଗ, ଭଗବାନଙ୍କୁ ନିତ୍ୟ ସବୁବେଳେ ପାଇଁ କି ମାନେ ଯୋଗୀ ସ୍ୱରୂପରେ ସବୁବେଳେ ପାଇଁ ନିରନ୍ତର ଚିନ୍ତାରେ ଯଦି 24 ଘଣ୍ଟାରେ କିଏ ରଖୁଥାନ୍ତି, ତାହେଲେ ସିଏ ହେଉଛନ୍ତି ମହାଦେବ। ମହାଦେବ ଚିନ୍ତା କରନ୍ତି ଭଗବାନଙ୍କୁ, ଭଗବାନ ବି ଚିନ୍ତା କରନ୍ତି ମହାଦେବକୁ, କାରଣ ମହାଦେବ ହେଉଛନ୍ତି ସବୁଠୁ ବଡ଼ ପରମ ଭକ୍ତ ପ୍ରିୟ ବୈଷ୍ଣବ। ତ ହରି ଆଉ ହରଙ୍କ ଭିତରେ ଏ ଦୃଷ୍ଟିରୁ କିଛି ଭେଦ ନାହିଁ, କାରଣ ଯେହେତୁ ଭକ୍ତ ଭଗବାନ ଏ ଗୋଟେ ଦୃଷ୍ଟିରୁ ମାନେ ପୁରା ଏକାକାର ହେଇଗଲା ଭଳି ଏଇଠି ହିଁ ଅନୁଭୂତ ହୁଏ। ଆମର ଏକାମ୍ର କ୍ଷେତ୍ର ଏମିତି ଗୋଟେ କ୍ଷେତ୍ର ଯୋଉଠି ଆପଣ ଦେଖିବେ ଯେ ମହାଦେବଙ୍କୁ ବେଲପତ୍ର ସହିତ ତୁଳସୀ ପତ୍ର ମଧ୍ୟ ଚଢା ହୁଏ, ବେଲପତ୍ର ବି ଚଢା ହୁଏ, ତୁଳସୀ ପତ୍ର ବି ଚଢା ହୁଏ। ଅନ୍ୟାନ୍ୟ ସବୁ ଜାଗାରେ ମହାଦେବଙ୍କୁ ବେଲପତ୍ର ହିଁ ଦିଆଯାଏ ପୁରା ଭାରତବର୍ଷରେ ଆପଣ ଦେଖିବେ, କିନ୍ତୁ ଏଇ ଗୋଟିଏ କ୍ଷେତ୍ର ଯୋଉଠି ମହାଦେବଙ୍କୁ ବେଲପତ୍ର ସହିତ ତୁଳସୀ ପତ୍ର ବି ଚଢାଯାଏ। କାହିଁକି? କାରଣ ଏଠି ହରିହରଙ୍କର ଏଇଟା ହେଉଛି ମିଳନ କ୍ଷେତ୍ର, ମାନେ ହରିଙ୍କର ଶକ୍ତି ହରଙ୍କର ଶକ୍ତି ଦୁଇଟା ଯାକର ଇଏ ହେଉଛି ମିଳନ ସମୁଦ୍ଭବ ହେଇଛି। ଆଉ ଏଠି ଶକ୍ତି ମଧ୍ୟ ଅଛନ୍ତି, ଯେମିତି କେଦାର ଗୌରୀ ଅଛନ୍ତି। ଏଠି ଗୌରୀ ମାତା ଏତେ ସୁନ୍ଦର ଦେଖିବାକୁ ଯେ ମୁଁ ଯେତେବେଳେ ବି ଦର୍ଶନ ଯଦି ମାନେ ସପ୍ତାହକୁ ତ ପ୍ରାୟ 3-4 ଦିନ ମୁଁ ଯାଏ କେଦାର ଗୌରୀଙ୍କର ଦର୍ଶନ କରିବା ପାଇଁ, ଯଦି ମିସ୍ କରିଦେଇଥାଏ ସପ୍ତାହକୁ କମି ଯାଇଥାଏ ମୋର ଦର୍ଶନ, ତାହେଲେ ମୁଁ ଗୌରୀ ମାତାଙ୍କ ମୁଖମଣ୍ଡଳଟାକୁ ବହୁତ ମିସ୍ କରେ। କାହିଁକିନା ଆପଣ ଏକାମ୍ର କ୍ଷେତ୍ର ଯେତେବେଳେ ଆସୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ଆପଣଙ୍କର ଯିଏ ବି କି ରିଲେଟିଭ୍ସ ଆସୁଛନ୍ତି, ମୁଁ କେତେବେଳେ ଭିଡ଼ିଓରେ ହିନ୍ଦୀରେ ମଧ୍ୟ କହିବି, ସମସ୍ତଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, ରିକ୍ୱେଷ୍ଟ ବି କରିବି, ଯେତେବେଳେ ବି ଯେଉଁମାନେ ଏକାମ୍ର କ୍ଷେତ୍ରକୁ ଆସୁଛନ୍ତି ସେତେବେଳେ ଭଲ ଭାବରେ ପରିଦର୍ଶନ କରନ୍ତୁ। ଏଇ ଶ୍ରାବଣ ଜଳଯାତ୍ରା ସମୟରେ ଯେଉଁମାନେ ବି ଆସୁଛନ୍ତି ସେମାନେ ତରବରରେ ପଳେଇ ଯାଆନ୍ତୁନି, ରୁହନ୍ତୁ, ଦିନେ ଦୁଇ ଦିନ ରୁହନ୍ତୁ, ବା ଯେଉଁ ଦିନକ ପାଇଁ ଆସୁଛନ୍ତି ଆଟଲିଷ୍ଟ ଲିଙ୍ଗରାଜଙ୍କ କ୍ଷେତ୍ର ପରିଧିଟାକୁ ଭଲ ଭାବରେ ବୁଲିକି ଯାଆନ୍ତୁ। ମୁକ୍ତେଶ୍ୱର, କେଦାରଗୌରୀ, ଲିଙ୍ଗରାଜ କ୍ଷେତ୍ର ପରିଧିକୁ ଭଲ ଭାବରେ ବୁଲିକି ଯାଆନ୍ତୁ। ମୁଁ ଗୋଟେ ଭିଡ଼ିଓରେ ଡିଟେଲ୍ସରେ କହିବି, ଏକ୍ସପ୍ଲେନ୍ କରିବି ଯେ କେମିତି ଏଇ ବର୍ଷର ଶୀତଳ ଷଷ୍ଠୀର ଏକ୍ସପିରିଏନ୍ସ ମୋର ରହିଥିଲା। କାରଣ ପ୍ରତିବର୍ଷ ଶୀତଳ ଷଷ୍ଠୀ ଆସେ, ଯାତ୍ରା ଉତ୍ସବ ଯେତେବେଳେ ପଳାଏ ମୁଁ ଜାଣିପାରେନି, ଷ୍ଟାଟସ୍ ଦେଖିକି, ଓଲ୍ଡ ଟାଉନ୍ର ପିଲାମାନଙ୍କ ଷ୍ଟାଟସ୍ ଦେଖିକି ମୁଁ ଯାହା ଜାଣିବା ପାଇଁ ପାଏ। ତ ଏଥରର ମୁଁ ବହୁତ ହି ଏନ୍ଜୟ କଲି, ଯଦିଓ ରାତି ତମାମ ମୁଁ ଏନ୍ଜୟ କରିନି, ରାତି 12ଟା ପୂର୍ବରୁ ପଳେଇ ଆସିଥିଲି। କିନ୍ତୁ ଶୀତଳ ଷଷ୍ଠୀ ଦିନ ସନ୍ଧ୍ୟାରେ ଦର୍ଶନ କରିଥିଲି, ଲିଙ୍ଗରାଜ ମହାଦେବଙ୍କର ଦର୍ଶନ କରିଥିଲି। ବହୁତ ସୁନ୍ଦର ଭାବେ ଦର୍ଶନ ରହିଲା। ଯେତେ ଥର ବି ମୁଁ ବେଢ଼ା ପରିକ୍ରମା କରେ, ଭଲ ଭାବରେ ଭିଜିଟ୍ କରେ, ନହେଲେ ମୋତେ ମନକୁ ଗୋଟେ ପ୍ରକାର ମାନେ ଲାଗେ କି କିଛି ଗୋଟେ ଅପୂର୍ଣ୍ଣ ରହିଗଲା। ତ ମହାଦେବଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ବୃଷଭଙ୍କ ଦର୍ଶନ କରିବା ପାଇଁ ପଡ଼ିବ। ତା ସହିତ ମହାଦେବଙ୍କର ଯେ ଇଷ୍ଟ ଆରାଧ୍ୟ ମାନେ ଶ୍ରୀ ଅନନ୍ତ ବାସୁଦେବ ସ୍ୱୟଂ ଭଗବାନ, ଯାହାଙ୍କୁ ଆମେ ଜଗନ୍ନାଥ ପୁରୀରେ ଦେଖୁଛନ୍ତି ଦାରୁ ବିଗ୍ରହ ରୂପରେ, ଦାରୁ ବ୍ରହ୍ମ ରୂପରେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ରୂପରେ, ଏଠି ନରାକାର ଫର୍ମରେ ଆପଣ ଦେଖିବେ। ଯେମିତି ଦ୍ୱାପର ଯୁଗରେ ଭଗବାନ ଲୀଳା କରୁଥିଲେ, ବଳଭଦ୍ରଙ୍କର ଗୋଟେ ନର ଶରୀର ଥିଲା। ଆମରି ମାନେ ଆମେ ଯେମିତି ଗୋଟେ ହ୍ୟୁମାନ୍ ବଡି ପାଇଛନ୍ତି, ଆମେ ତ ତାଙ୍କରି ପ୍ରତିରୂପରେ ହିଁ ବନିଛନ୍ତି, କିନ୍ତୁ ଭଗବାନଙ୍କର ଦେହଟା ହେଉଛି ଦିବ୍ୟ ଦେହ। ତ ଭଗବାନଙ୍କର ନର ଦେହ ସ୍ୱରୂପରେ ଆମେମାନେ ଦର୍ଶନ କରନ୍ତି ଅନନ୍ତ ବାସୁଦେବଙ୍କ ଠାରେ। ଯେଉଁମାନେ ଓଲ୍ଡ ଟାଉନ୍ ଆସୁଛନ୍ତି, ସେମାନେ ମୁଁ ନିଶ୍ଚିତ ରୂପେ ଚାହିଁବି ମୁକ୍ତେଶ୍ୱର, କେଦାରଗୌରୀ, ଅନନ୍ତ ବାସୁଦେବ, ବିନ୍ଦୁସାଗର କ୍ଷେତ୍ର ପରିଧି ପାଖାପାଖି ଯେତେ ସବୁ ମନ୍ଦିର ଅଛି, ଭଲ ଭାବରେ ଭିଜିଟ୍ କରନ୍ତୁ, କ୍ଷେତ୍ରର ମହିମା ବିଷୟରେ ଅବଗତ ହୁଅନ୍ତୁ, ମହାତ୍ମ୍ୟ ବିଷୟରେ ଜାଣନ୍ତୁ। ଆଉ ଯେତେବେଳେ ମୁଁ ମୋ ଡ୍ୟୁଟି ଆୱାରରୁ ଫ୍ରି ହେଇଯାଉଛି ଓଲ୍ଡ ଟାଉନ୍ରେ, ସେତେବେଳେ ଭିଜିଟ୍ କରୁଥିବା ସମୟରେ ଭିଡ଼ିଓଜ୍ ବନାଏ, ପୋଷ୍ଟ କରେ। ଯଦିଓ ମୁଁ ବ୍ଲଗିଂ ଠିକ୍ରେ ଏବେ କରିପାରୁନି, କାହିଁକିନା ଯେହେତୁ ମୋର ଫ୍ରଣ୍ଟ କ୍ୟାମେରା ଇସ୍ୟୁଜ୍ ଅଛି, ତ ଭିଡ଼ିଓଜ୍ ବହୁତ ସାରା ଆସିବା ବାକି ଅଛି। ତେଣୁ ମୁଁ ଚାହିଁବି ଯେତେବେଳେ ଫେଷ୍ଟିଭାଲ ଅପଡେଟ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ଭୁବନେଶ୍ୱରରେ କେଉଁଠି ଫେଷ୍ଟିଭାଲ ଅପଡେଟ୍ସ ଯେଉଁଠି ଯେତେବେଳେ ବି ଯେକୌଣସି ଉତ୍ସବ ହେଉଛି, ଶ୍ରୀରାମ ନବମୀ ହଉ, ଆଗକୁ ଆସୁଛି ଜନ୍ମାଷ୍ଟମୀ, ଶିବରାତ୍ରି ଗଲା, ଦଶହରା ଅକେଜନ୍, ତ ମୋର ଫେଷ୍ଟିଭାଲ ଅପଡେଟ୍ସ ଗୁଡ଼ାକ ମୁଁ ମୋ ଇନଷ୍ଟାଗ୍ରାମରେ ମୋଷ୍ଟଲି ପୋଷ୍ଟ କରେ, କାହିଁକିନା ଯେହେତୁ ମୁଁ ଫେଷ୍ଟିଭାଲ ପ୍ରେମୀ। ଫେଷ୍ଟିଭାଲ ଦିନମାନଙ୍କରେ ଆଗ ଫେଷ୍ଟିଭାଲ ଅପଡେଟ୍ସ ଆଣେ, ସୁଟ୍ କରେ, ଯେଉଁଟାକି ଗୋଟେ ମନକୁ ଗଭୀର ଶାନ୍ତି ଦିଏ। ତାପରେ ଯାଇ ବାକି ଯାହା ଦୁନିଆ କାମ। ଫିଲ୍ମ ରିଲିଜ୍ ହେଇଥିଲେ ବି ତାକୁ ପଛକୁ ରଖେ, ଯେତେ ଭଲ ଫିଲ୍ମ ରିଲିଜ୍ ହେଇଥାଉ ଆଗ ଫେଷ୍ଟିଭାଲ। ତ ଫେଷ୍ଟିଭାଲ ଅପଡେଟ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ତିଥିକୁ ନେଇ କିଛି କନଫ୍ୟୁଜନ୍ସ ଅଛି, ତାହେଲେ ଆପଣମାନେ ମୋ ଫେଷ୍ଟିଭାଲ ଅପଡେଟ୍ସ ପାଇଁକି ଆପଣ ଯୋଡ଼ି ରୁହନ୍ତୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ସହିତ। ତା ସହିତ ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରିପାରନ୍ତି। ତା ସହିତ ମୋର ଫେସବୁକ୍ରେ ଗ୍ରୁପ୍ ଅଛି କନେକ୍ଟ ୱିଥ୍ your Lord, ସେଥିରେ ମଧ୍ୟ ଆସୋସିଏଟ୍ ହେଇପାରନ୍ତି। ନମ୍ବର ଚାହିଁଲେ ଆପଣ ନୋଟ୍ କରିନେଇପାରନ୍ତି, 9861532739। ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଡ଼ି ପାରିବେ ମୋ ଗ୍ରୁପ୍ ସହିତ। ତ କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଶ୍ରାବଣ ମାସ, ଯେମିତି ମୁଁ କହିଲି, ଶ୍ରାବଣ ମାସଟା ମହାଦେବଙ୍କୁ ଡେଡିକେଟେଡ୍ ବୋଲି ଯେ କେବଳ ଶ୍ରାବଣ ମାସରେ ହିଁ ଆପଣମାନେ କିଛି ସ୍ପେଶିଆଲ ରିଚୁଆଲ୍ସ କରିବେ ମହାଦେବଙ୍କ ଉଦ୍ଦେଶ୍ୟରେ, ସେମିତି ନୁହେଁ। ଯେଉଁମାନଙ୍କର ମହାଦେବଙ୍କ ପ୍ରତି ସ୍ୱାଭାବିକ ଭାବରେ ଗୋଟେ ପ୍ରକାର ଶ୍ରଦ୍ଧା ଥାଏ, ମୁଁ ଦେଖିଛି ସେମାନେ ଅନ୍ୟ ସବୁ ସମୟରେ ମଧ୍ୟ ଆସିକି ମହାଦେବଙ୍କ ଠାରେ ବସନ୍ତି, ମହାଦେବଙ୍କ ପାଖରେ ବସନ୍ତି। ଆଉ ସମସ୍ତଙ୍କର ଗୋଟେ ଅନୁଭୂତି ଥିବ ଯେଉଁମାନେ ମହାଦେବଙ୍କ ଠାରେ ଶ୍ରଦ୍ଧା ରଖନ୍ତି, କାହିଁକିନା ମହାଦେବ ସମସ୍ତଙ୍କୁ କନେକ୍ଟ କରିପାରନ୍ତି, ଆସ୍ତିକ, ନାସ୍ତିକ, ଭକ୍ତ ସମସ୍ତଙ୍କୁ। ଯିଏ ଟିକିଏ ପରିମାଣରେ ଆସ୍ତିକ, ସିଏ ବି ମହାଦେବଙ୍କ ଠାରେ ଆସ୍ଥା ରଖନ୍ତି। ଯିଏ ନାସ୍ତିକ, ତାଙ୍କର ବି ଗୋଟେ ପ୍ରକାର ଭୟ ରହିଥାଏ କି ମନ୍ଦିର କ୍ଷେତ୍ରରେ ଆମେ ସ୍ମୋକିଂ କରିବୁନୁ, ଡ୍ରିଙ୍କିଂ କରିବୁନୁ, ସୋଦାସୋଦି କରିବୁନୁ, ଏମିତି ପ୍ରକାର ଗୋଟେ ପ୍ରକାର ଭୟ ରହିଥାଏ। ଇଏ ବି ଗୋଟେ ପ୍ରକାରର ଶ୍ରଦ୍ଧା। ତାପରେ ରହିଲା ବାକି ଯେଉଁମାନେ ଭକ୍ତ, ସେମାନେ ତ ମହାଦେବଙ୍କଠୁ ସବୁବେଳେ ପାଇଁ ଚାହାନ୍ତି କି ଆମର କେମିତି ଭକ୍ତି ଜୀବନରେ କେମିତି ଆମେ ଆଗକୁ ବଢ଼ୁ, କେମିତି କଲ୍ୟାଣକର କାମରେ ଅଧିକ ରୁଚି ନେଇପାରୁ, କେମିତି ଆମେ ଉନ୍ନତିମୂଳକ କାମରେ କେମିତି ଆଗକୁ ବଢ଼ୁ, ଲୋକ କଲ୍ୟାଣ କେମିତି ହଉ। କାରଣ ମହାଦେବଙ୍କର ଯେଉଁ ନାଁ ରହିଛି ଶିବ, ଶିବ ଶବ୍ଦର ଅର୍ଥ ହେଉଛନ୍ତି କଲ୍ୟାଣ। କଲ୍ୟାଣ ଯାହାଙ୍କର ଅନ୍ୟ ନାମ ଶିବ, ଶିବଙ୍କୁ କୁହନ୍ତି କଲ୍ୟାଣ ସୁନ୍ଦର, କଲ୍ୟାଣ। ତ ଆମେ ଯେତେବେଳେ କୌଣସି କଲ୍ୟାଣକର କାମରେ ଯେତେବେଳେ ରୁଚି ନେଇକି ଆଗକୁ ବଢୁଛନ୍ତି, ତା ପାଇଁ ଆମେ ଯେତେବେଳେ ଯେଉଁ ବ୍ଲେସିଂସଟା ଚାହୁଁଛନ୍ତି, ତା ମାଧ୍ୟମରେ ଆମକୁ ଶାନ୍ତିଟା ମିଳୁଛି। ତ ତେଣୁ ମହାଦେବଙ୍କ କଥା ଯେତେବେଳେ ଆସେ, ଦିଟା ହିଁ ଶବ୍ଦ ମାଇଣ୍ଡରେ ଆସିବା କଥା ଆସିବ, ଗୋଟେ ହେଲା କଲ୍ୟାଣ, ଗୋଟେ ହେଲା ଶାନ୍ତି। ତ ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱରଟା ହେଉଛି ଗୋଟେ କୁନି ପୁରୀ। ଯେମିତି କାଶୀ ଅଛି, ବାରାଣାସୀ ଅଛି, ସେମିତି ଆମର ପୁରୀ, ଶ୍ରୀକ୍ଷେତ୍ର ପୁରୀର ଗୋଟେ ଛୋଟ ବାଲା ଗୋଟେ କୁନି ପୁରୀ ହେଉଛି ଏକାମ୍ର କ୍ଷେତ୍ର, ଯୋଉଠିକି ଆନନ୍ଦ ଅଛି। ଏଠି ବି ଲିଙ୍ଗରାଜ ମହାପ୍ରଭୁ ମାନେ ଆମର ମନ୍ଦିର ଅଛି, କେତେ ବଡ଼ ମନ୍ଦିର ରହିଲା, ତା ସହିତ ଆମର ରହିଲା ମହାପ୍ରସାଦ ବି ରହିଲା। ଆଉ ଏଠି ଅନନ୍ତ ବାସୁଦେବଙ୍କର ମହାପ୍ରସାଦ ବି ମିଳିଲା, ଲିଙ୍ଗରାଜ ମହାପ୍ରଭୁଙ୍କର ବି ପ୍ରସାଦ ମିଳିଲା, ତା ସହିତ ଆପଣଙ୍କୁ ମନ୍ଦିର ଭିଜିଟ୍ ମିଳିଲା। ଏଠି ବି ଆନନ୍ଦ ଅଛି, ଉତ୍ସବ ଅଛି। ଆଉ ବାକି ସାହି ସାହି ମାନଙ୍କ ଭିତରେ ଆପଣ ଦେଖିବେ ଭାଇଚାରା ଅଛି, ସଂସ୍କୃତି ଅଛି, ତ ବହୁତ ହି ଆନନ୍ଦ ଆସିବ। ତ ତେଣୁ ସମସ୍ତେ ଏଠିକି ଆସନ୍ତୁ, ଭଲ ଭାବରେ ଭିଜିଟ୍ କରନ୍ତୁ, ତୀର୍ଥ ମାହାତ୍ମ୍ୟ ବିଷୟରେ ଜାଣନ୍ତୁ। ଅଧିକରୁ ଅଧିକ ସଂଖ୍ୟାରେ ଯେତେବେଳେ ଆପଣ ଆସୁଛନ୍ତି ଆପଣଙ୍କ ଫ୍ୟାମିଲିକୁ ନେଇକି, ଫ୍ରେଣ୍ଡସ୍କୁ ନେଇକି ଟ୍ରାଭେଲିଂ ପାଇଁକି, ସେତେବେଳେ କିଛି କ୍ଷଣ ଏମିତି ବିତେଇକି ଯାଆନ୍ତୁ। କାହିଁକିନା ମହାଦେବଙ୍କ ପାଖକୁ ଆସିଲେ ସମସ୍ତଙ୍କର ଗୋଟେ ଅନୁଭବ ଥିବ କି ଶାନ୍ତି ତ ପ୍ରଚୁର ପରିମାଣରେ ମିଳେ। ଆଉ ଯେ ସିଏ ଯେଉଁ ଶାନ୍ତି ମିଳେ, ସିଏ ବି ମାନେ ଗୋଟେ କେବଳ ଜଷ୍ଟ କେବଳ ରିଲାକ୍ସ ପାଇବା ଭଳି କେବଳ ଶାରୀରିକ ଶାନ୍ତି ନୁହଁ, ଅତି ଦିବ୍ୟ ସ୍ତରର ଶାନ୍ତି। କାହାର ଯଦି କୌଣସି ପ୍ରକାର ମାନସିକ ଅବସାଦଗ୍ରସ୍ତ କିଛି, ବିଷାଦଗ୍ରସ୍ତ କିଛି ସମସ୍ୟା ଥାଏ, ତାହେଲେ ସେମାନେ ଏକାନ୍ତରେ ଯାଇକି ମହାଦେବଙ୍କ ଆଳୟରେ ବସିବା ଦରକାର, ଶିବାଳୟରେ ବସିବା ଦରକାର। ଆଉ ମହାଦେବଙ୍କ ସ୍ୱରୂପର ଯଦି ବର୍ଣ୍ଣନା କରିବାକୁ ଯିବା, ତାହେଲେ ତ ଆମେ ତ ସେୟା ହିଁ ଦେଖିବା। ମହାଦେବଙ୍କ ପାଖରେ ଅଛନ୍ତି ସର୍ପ, ସର୍ପ ତ ମୟୂରର ଶତ୍ରୁ, ତାଙ୍କରି ଘରେ ହିଁ ବାହନ ଅଛନ୍ତି କାର୍ତ୍ତିକେୟଙ୍କର ମୟୂର। କିନ୍ତୁ ସେଠି ଫ୍ୟାମିଲି କିଛି ଡିସବାଲାନ୍ସ ନାହିଁ, ଫ୍ୟାମିଲି କିଛି ଡିଷ୍ଟର୍ବାନ୍ସେସ୍ ନାହିଁ। ସେଇଠି ଗୋଟେ ଫ୍ୟାମିଲିରେ ମହାଦେବଙ୍କର ମୟୂର ବି ଅଛନ୍ତି ଆଉ ସେଠି ସର୍ପ ବି ଅଛନ୍ତି।
ଅପରପକ୍ଷରେ ମା ଜଗତଜନନୀଙ୍କର ବାହନ ହେଉଛନ୍ତି କିଏ? ଆମର ଦୁର୍ଗା ଦେବୀଙ୍କର ସିଂହ। ସିଂହ ବି ଅଛନ୍ତି ସେଠି, ପୁଣି ମହାଦେବଙ୍କ ବାହନ ଅଛନ୍ତି ବୃଷଭ ବି ଅଛନ୍ତି। ତ ସିଂହ ତ ବୃଷଭକୁ ଦେଖିଲେ ମାନେ ଆକ୍ରାତ୍ମକ ହେଇଯିବା ଦରକାର, କାରଣ ଗୋଟେ ନିରାମିଷାସୀ, ଗୋଟେ ଆମିଷାସୀ। କିନ୍ତୁ ସେଠି ସିଂହ ଆଉ ବୃଷଭଙ୍କର ମଧ୍ୟ ପଡୁଛି। ବୃଷ ସିଂହ ସେଠି ଫ୍ରେଣ୍ଡଲି ହେଇକି ଅଛନ୍ତି। ତ ଭାବନ୍ତୁ, ମହାଦେବଙ୍କ ମାନେ ମହାଦେବଙ୍କୁ ଯେତେବେଳେ ଆମେ ଦେଖୁଛନ୍ତି, ମହାଦେବଙ୍କର ଏଇ ସ୍ୱରୂପରେ ଯୋଉଠି ପାର୍ବତୀ ମାତା ଅଛନ୍ତି, ଗଣେଶଜୀ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ସେଠି ପୁଣି ମୂଷା ଅଛନ୍ତି। ମୂଷା ତ ମାନେ ଖାଇଦେବା କଥା ସର୍ପ ଓହ୍ଲେଇକି ମୂଷାକୁ, କିନ୍ତୁ ସେଠି ମୂଷିକ ବି ଅଛନ୍ତି, ଗଣେଶଙ୍କର ବାହନ। ଏପଟେ ରହିଲେ ଆମର କାର୍ତ୍ତିକେୟଙ୍କର ମୟୂର ରହିଲେ। ମୟୂର, ସର୍ପ, ମୂଷିକ, ବୃଷଭ, ତା ସହିତ ସିଂହ। ତ ସମସ୍ତଙ୍କ ଭିତରେ କେମିତି ଫ୍ରେଣ୍ଡଲି ଆସୋସିଏସନ ସମ୍ଭବ ହେଇପାରୁଛି? ତ ଠାକୁର ଏଠି ତାଙ୍କ ଆଲୋଚନା ପ୍ରସଙ୍ଗରେ ବହୁତ ସୁନ୍ଦର ଭାବରେ କହିଛନ୍ତି, ଭକ୍ତିରେ ସବୁ କିଛି ପସିବଲ, ସମ୍ଭବ। ଅସମ୍ଭବ ବୋଲି ଯୋଉ ଜିନିଷଟା, ସେଟା କେବଳ ଆମର ଭୌତିକ ସଂସାରବାଦୀ ଲୋକମାନଙ୍କର ଆମ ମାଇଣ୍ଡ ସେଟ୍ ବେଳେବେଳେ ଦୁର୍ବଳ ହେଇଯାଏ। ସେଥିପାଇଁ ଆମେ ଅସମର୍ଥ, ଅସମ୍ଭବ, ହୁଏ ନା, ପାରେ ନା, ହେଇପାରେ ନା, ଏସବୁ ଜିନିଷ ବା ନେଗେଟିଭ ବିଭିନ୍ନ ପ୍ରକାର ଆସେ। କିନ୍ତୁ ଯିଏ ଭକ୍ତିମାନ ସେ ଶକ୍ତିମାନ ହୁଏ, ସାମର୍ଥ୍ୟବାନ ହୁଏ। ଆଉ ସିଏ ହଜାର ଦୁଃଖ କଷ୍ଟ ଭିତରେ, ସମସ୍ୟା ଭିତରେ ବି, ଆମ ସମସ୍ତଙ୍କର ପ୍ରୋବ୍ଲେମ୍ସ ରହିଛି, ମ୍ୟାଟେରିଆଲ କ୍ରିଏସନ ଭିତରେ ପ୍ରୋବ୍ଲେମ୍ସ ଆସୁଥିବ, ଯାଉଥିବ, ସଂସାରର ନାନାଦି ପ୍ରକାର ଝଡ଼ଝଞ୍ଜା, ବିପଦ ଏସବୁ ଆସିବ। କିନ୍ତୁ ତା ଭିତରେ ବି ଯିଏ ମାନେ ଏତେ ବଡ଼ ଗୋଟେ ମହାନ ଅବତାରଙ୍କ ଭଳି ଆଦର୍ଶଙ୍କୁ ଯିଏ ଅନୁସରଣ କରୁଥିବ, କୌଣସି ନା କୌଣସି ଆଦର୍ଶ ତାର ଥିବ, କୌଣସି ନା କୌଣସି ଅବତାରଙ୍କୁ ସେ ଆଦର୍ଶ ରୂପରେ ମାନିଥିବ, ଭକ୍ତି ପଥଟାକୁ ସହିତ ସେ ଆଟାଚଡ ରହୁଥିବ, ଭକ୍ତ ସଙ୍ଗ ସହିତ ରହୁଥିବ। ଯେମିତିକି ଭଗବାନ ଉଦ୍ଧବଙ୍କୁ ଏକାଦଶ ସ୍କନ୍ଧରେ କହିଲେ ଯେ କଳି ଯୁଗରେ ଗୋଟିଏ ମାତ୍ର ସମାଧାନ, ସଲ୍ୟୁସନ, ଯଦି ଅଲ୍ଟିମେଟ ସଲ୍ୟୁସନ ଦେଖାଯାଏ, ତାହେଲେ ସେଇଟା ହେଉଛି ସାଧୁ ସଙ୍ଗ, ଭକ୍ତ ସଙ୍ଗ, ଉତ୍ସବ, ଭଗବାନଙ୍କ ଉତ୍ସବ, ଆଉ କିଛି ନାହିଁ। ଭଗବାନଙ୍କର ସାଧୁ ସଙ୍ଗ, ସାଧୁ ସଙ୍ଗ ଭିତରେ ଦେଇ କ'ଣ ହେଲା? ତାର ମତିଟା ସବୁବେଳେ ପାଇଁ ବିବେକଟା ବିଗିଡ଼ିବନି, ବାର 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 ଟ୍ରୁଥ ବିଷୟଟା ରିଭାଇଜ ହଉଥିବ। ଏବେ ଅନେକ ଜଣ ଭାବୁଥିବେ, ହଁ, ସେଇ ବାବାଜୀ ମାନେ ତ କୁହନ୍ତି ସବୁ ସେଇ ସଂସାର ମିଥ୍ୟା, ଜଗନ ମିଥ୍ୟା, ବ୍ରହ୍ମ ସତ୍ୟ। ତ ବାବାଜୀ ମାନଙ୍କ ଭଳିଆ ପ୍ରବଚନ ଦେବାର ମୋର କୌଣସି ପ୍ରକାର ଇଣ୍ଟେନସନ ନାହିଁ, କାରଣ ମୁଁ କୌଣସି ବାବାଜୀ ନୁହଁ କି କୌଣସି ମୋଟିଭେସନାଲ ସ୍ପିକର ବି ନୁହଁ। କିନ୍ତୁ ଭଗବାନ କୁହନ୍ତି ପ୍ରାକ୍ଟିକାଲ କଥା। ତ ଆମେ ଏଇଟାକୁ ଫିଲିଙ୍ଗସର ସହିତ ରିଏଲାଇଜେସନ ଭିତରକୁ ଆଣିବାକୁ ଚେଷ୍ଟା କରିବା ଦରକାର ଯେ ବ୍ରହ୍ମ ସତ୍ୟ ବୋଲି ଯୋଉ କୁହାହେଇଛି, ଯେ ଭଗବାନ କିଭଳି ଭାବରେ ସତ୍ୟ, ସେ କେମିତି ଆମ ପ୍ରାକ୍ଟିକାଲ ଲାଇଫକୁ ରିଲେଟ୍ କରିପାରନ୍ତି, ଭଗବାନଙ୍କୁ ଧରିଲେ ବାସ୍ତବରେ କ'ଣ ଲାଭ ହୁଏ। ଠାକୁର ଯେତେ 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 ଅବତାର ହେଇକି ଆସୁଛନ୍ତି, ତାଙ୍କ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ସେ ଏଇ ବିଷୟଟା ବାର ବାର ଦଉଛନ୍ତି, କାରଣ ଭଗବାନ ମଣିଷ ଠାରୁ ମାନେ ଅଭିନ୍ନ ତ ନୁହନ୍ତି। ତ ଆମେମାନେ କିନ୍ତୁ ମନେ କରନ୍ତି କ'ଣ, ସ୍ପିରିଚୁଆଲ ଲାଇଫ ଗୋଟେ ଅଲଗା, ମ୍ୟାଟେରିଆଲ ଲାଇଫ ଗୋଟେ ଅଲଗା। ମ୍ୟାଟେରିଆଲ ଲାଇଫକୁ ସ୍ପିରିଚୁଆଲ ଲାଇଫ ସହିତ ଆପଣ କାହିଁ ଯୋଡୁଛନ୍ତି, ମିଶେଇ ଦଉଛନ୍ତି କାହିଁକି? ଏମିତି ବି ଅନେକ ଜଣ ପ୍ରଶ୍ନ କରନ୍ତି ଯେ ମ୍ୟାଟେରିଆଲ ଲାଇଫକୁ କାହିଁକି ଆପଣ ସ୍ପିରିଚୁଆଲ ଲାଇଫ ସହିତ ଯୋଡୁଛନ୍ତି? ସ୍ପିରିଚୁଆଲ ଲାଇଫ ସ୍ପିରିଚୁଆଲ ଲାଇଫ ବାଟରେ, ମ୍ୟାଟେରିଆଲ ଲାଇଫ ମ୍ୟାଟେରିଆଲ ଲାଇଫ ବାଟରେ। ତ ଆମେ ଯେତେବେଳେ କଥାବାର୍ତ୍ତା ଭିତରେ ବି କୌଣସି କିଛି ଭଗବାନଙ୍କର ଭକ୍ତି ପ୍ରସଙ୍ଗ କି ନର୍ମାଲି ତ ଆମେ ଡିସ୍କସନ୍ସ ଭିତରେ ଭକ୍ତି, ଆତ୍ମା, ଧର୍ମ ଏ ୱାର୍ଡ ଆସିଲା ମାନେ ଗୋଟେ ଗୋଟେ ଲୋକ ଉଠିକି ପଳେଇବେ। କିନ୍ତୁ ଏଇଟା ପ୍ରାକ୍ଟିକାଲି ଆମେ ବିଚାର କରିବାର ବିଷୟ ଆଉ ରିଏଲାଇଜ କରିବାର ବିଷୟ ଏକାନ୍ତରେ ବସିଲା ବେଳେ, ଡ୍ୟୁଟି ଆୱାରରୁ ଫ୍ରି ହେଇକି ଯେତେବେଳେ ଆମେ। କିନ୍ତୁ କେତେବେଳେ ଏସବୁ ଜିନିଷ ଆମ ବିଚାରରେ ଆସେ? ଯେତେବେଳେ ଆମକୁ କେହି ବହୁତ ମାତ୍ରାରେ ଆମ ମନକୁ, ଆମ ଆତ୍ମାର ମାନେ କ୍ଷତି କଲା ରକମର ଆମକୁ ହାନି ପହଞ୍ଚେଇଥାନ୍ତି, ଆମେ ବହୁତ ମାତ୍ରାରେ ଅବସାଦଗ୍ରସ୍ତ, ବିଷାଦଗ୍ରସ୍ତ ହେଇଯାଉ। ଯୋଉ କଥା ଠାକୁର କହୁଛନ୍ତି ଯେ ଅବସାଦଗ୍ରସ୍ତ ମନ ହିଁ ଯାଇକି ବ୍ରହ୍ମ ଜିଜ୍ଞାସା କରେ, କାହିଁକି ଦୁଃଖ ପାଉଛି, କାହିଁକି ଏମିତି ବିପଦ ପଡ଼ିଲା, ମୁଁ ତ ସବୁ ଠିକ କରିଥିଲି, ଭଲ କରିଥିଲି, ଅନ୍ୟର ଅନିଷ୍ଟ ଚାହିଁନଥିଲି, ଫେର ବି କାହିଁକି ଏମିତି ହେଲା? ତ ସେତେବେଳେ ଯେତେବେଳେ ବ୍ରହ୍ମ ଜିଜ୍ଞାସା କରିବାକୁ ଯିବ, ସେତେବେଳେ ଆସିବ ପୂର୍ବଜନ୍ମର କଥା, ସୁକୃତିର କଥା। ସେତେବେଳେ ସେ କୌଣସି ସାଧୁଙ୍କୁ ଖୋଜିବ। ତ ସାଧୁ ସଙ୍ଗ ବା ଭକ୍ତ ସଙ୍ଗ କରିବା ଦ୍ୱାରା ବହୁତ ବଡ଼ ଲାଭ ହୁଏ ଏଇଆ କି ଆମମାନଙ୍କର ଟ୍ରୁଥ ବିଷୟଟା ବାର ବାର ରିଭାଇଜ ହୁଏ। କ'ଣ ରିଭାଇଜ ହୁଏ? ଯେ ପରମ ସତ୍ୟ ବୋଲି ଜଣେ ଅଛନ୍ତି, ସିଏ ରହି ଆସିଛନ୍ତି, ରହିବେ, ଆମମାନେ କେହି ସଂସାରରେ ରହିବାନି। ବାରମ୍ବାର ବାରମ୍ବାର ଆମକୁ ଦେହ ବଦଳାଇବାକୁ ହଉଛି। ଆମମାନେ ରହିବା, ଆତ୍ମା ଯେହେତୁ ଶରୀର ବଦଳଉଛି, କିନ୍ତୁ ଆମେ ଶରୀର ବଦଳଉଛନ୍ତି, କିନ୍ତୁ ଭଗବାନଙ୍କର ଦେହଟା ଦିବ୍ୟ ଦେହ। ସିଏ ଯେତେବେଳେ ଆସନ୍ତି, ସିଏ ବି ଦେହ ବଦଳାନ୍ତି, କିନ୍ତୁ ସିଏ ଯେମିତି ଥିଲେ ସେମିତି, ସେ କନଷ୍ଟାଣ୍ଟ। ତ ଭଗବାନ ଯେମିତି, ଭଗବାନଙ୍କର ପରମ ଭକ୍ତ ଶ୍ରେଷ୍ଠ ମହାଦେବ ମଧ୍ୟ ସେମିତି। ତ ସୃଷ୍ଟି ଷ୍ଟାର୍ଟ ହୁଏ, ଏଣ୍ଡ ହେଇଯାଏ, ମାନେ ପ୍ରଳୟ ହେଇଯାଏ, କିନ୍ତୁ ଭଗବାନ ରୁହନ୍ତି। ଭଗବାନଙ୍କ ସହିତ ତାଙ୍କର ପରମ ଭକ୍ତ ସୁହୃଦ ଅନ୍ତରଙ୍ଗ ମହାଦେବ ରୁହନ୍ତି। ତ ଭଗବାନ ଯେମିତି ଅମର, ଶିବଜୀ ବି ସେମିତି ଅମର, ମହାଦେବ ବି ସେମିତି ଅମର। ଆଉ ମହାଦେବ ସବୁ ଦେଇପାରିବେ ଗୋଟେ ବ୍ୟକ୍ତିକୁ ଯାହା ମହାପ୍ରଭୁ ଦେଇପାରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ବିଶେଷ ଭାବେ କହିବା ପାଇଁ ଚାହିଁବି, ଯେଉଁମାନେ ଶ୍ରାବଣ ଜଳଯାତ୍ରା ସମୟରେ ବିଭିନ୍ନ ମାନେ ତୀର୍ଥକୁ ଯାଉଛନ୍ତି, ପ୍ରାମାଣିକ ତୀର୍ଥକୁ ହିଁ ଯିବା ଦରକାର। ମାନେ ଯୋଉ ଧାମର କି ମହତ୍ଵ ବିଷୟରେ ଚର୍ଚ୍ଚା ହେଇଛି, ପୁରାଣରେ ଚର୍ଚ୍ଚା ହେଇଛି। ଏମିତି ନୁହେଁ ଯେ କି ମାନେ ପ୍ରତ୍ୟେକ ଜାଗାରେ ତ ଶିବ ମନ୍ଦିର ଅଛି, ସବୁ ଜାଗାରେ ଆମେ ପୂଜା କରୁଛନ୍ତି, ଜଳ ଢାଳୁଛନ୍ତି, କ୍ଷୀରରେ ଅଭିଷେକ କରୁଛନ୍ତି। ଯୋଉ ଜାଗାରେ ମହାଦେବଙ୍କୁ ଆମେ ଡାକିଲେ ମହାଦେବ ଶୁଣୁଛନ୍ତି, ନୋ ଡାଉଟ୍। ଏଇଠି ଡାକିଲେ ଏଇଠି ବି ଶୁଣିବେ। କିନ୍ତୁ ଯୋଉଟା ପ୍ରାମାଣିକ ତୀର୍ଥ, ଯାହାର ବିଶେଷ ମହତ୍ଵ ରହିଛି, ଯେମିତିକି ଶ୍ରୀ ଲିଙ୍ଗରାଜ କ୍ଷେତ୍ର ହେଲା, ଆମର ଏକାମ୍ର କ୍ଷେତ୍ର ହେଲା, ଯାହାର କି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେସବୁ ଜାଗାକୁ ଗଲାବେଳେ ବହୁତ ସାବଧାନତାର ସହିତ କେତେ ଗୁଡ଼ିଏ ବିଷୟର ଧ୍ୟାନ ରଖିବା ଦରକାର। ନହେଲେ କ'ଣ ହୁଏ ନା, କେତେକ କ୍ଷେତ୍ର ମାହାତ୍ମ୍ୟ ଜାଣିନଥାନ୍ତି, କିଏ ଗଲେ ବିନ୍ଦୁସାଗର ସାଇଡ଼ରେ ପରିସ୍ରା କରିଦେଇ ଆସିଲେ। ଆମର ଯେଉଁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସାଇଡ଼ରେ ଗଙ୍ଗା ଯମୁନା ମନ୍ଦିର ଅଛି, ତା ସାଇଡ୍ ପାଖାପାଖି କୋଉଠି କିଏ ପରିସ୍ରା କରିଦେଇ ଚାଲି ଆସିଲେଣି, କିଏ ପାନ ଛେପ ପକେଇ ଦେଇ ପଳେଇ ଆସିଲେଣି। କାହିଁକିନା ତୀର୍ଥର ମାହାତ୍ମ୍ୟ ମହିମା ବିଷୟରେ ବେଶୀ ଜାଣୁନାହାନ୍ତି। ତ ସେଥିପାଇଁ ସତର୍କ ହେବା ଦରକାର। ଆମେ ଯେତେବେଳେ ଧାମକୁ ଆସୁଛନ୍ତି, ସେତେବେଳେ ମାନେ ଧାମରେ ଟିକେ ସାବଧାନତା ପରୀକ୍ଷା ଦରକାର। ଆମ ଦ୍ୱାରା କାଳେ କିଛି ଅପରାଧ ହେଇଯିବ। ଯଦି ଅପରାଧ କ୍ଷମା କରିବା ପାଇଁ ତ ଅଛନ୍ତି, କିନ୍ତୁ ଆମେ ଜାଣି ଜାଣି ତ ଅପରାଧ କରିବା କଥା ନୁହେଁ। ଆଉ ଯେତେବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯାହା ନିୟମ ଅଛି, କ୍ୟାମେରା ଆଲାଉଡ୍ ନାହିଁ, ଆପଣ ଚପଲ ବ୍ୟାଗ୍ ରଖିକି ଯିବେ, ଏସବୁ ମାନେ ନିୟମ ଗୁଡ଼ାକୁ ଟିକେ ଟିକେ ମାନିବେ। କାରଣ ନିୟମ ମାନିଲେ ହିଁ କଥାଟା ସୁନ୍ଦର ହୁଏ। ଶୃଙ୍ଖଳିତ ରହିବାଟା ଗୋଟେ ବହୁତ ସୁନ୍ଦର ଜୀବନ। ଶୃଙ୍ଖଳିତ ରହିକି ଆନନ୍ଦ କରାଯାଇପାରେ। ଆଜିକାର ୟୁଥ୍ ଜେନେରେସନ୍ ଏଇଟାରେ ଅନେକ ଜଣ କେତେକ ବିଲିଭ୍ କରନ୍ତିନି ଯେ ଶୃଙ୍ଖଳା ନିୟମ ବେଶୀ ମାନିଲେ କୁଆଡ଼େ ଜୀବନର ଆନନ୍ଦଟା ନଷ୍ଟ ହେଇଯିବ, ବୋରିଂ ଲାଗିବ। ଭୁଲ କଥା। ସବୁ ଜାଗାରେ ଆପଣ ଦେଖିବେ, ସିନେମା ହଲରେ ଆମେ ଟିକେଟ୍ କାଟିକି ଯାଉଛୁ, ସେଠି ବି ଗୋଟେ ଶୃଙ୍ଖଳା ଅଛି, ସମସ୍ତେ ବସିକି ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି। ସବୁ ଜାଗାରେ ଡିସିପ୍ଲିନ୍ ଫଲୋ କରିବାକୁ ହୁଏ। ରୋଡ଼ରେ ଡିସିପ୍ଲିନ୍, ଘରେ ଡିସିପ୍ଲିନ୍, ସବୁ ଜାଗାରେ ଡିସିପ୍ଲିନ୍ ଫଲୋ କରିବାକୁ ହୁଏ। ଏମିତି ନୁହେଁ ଯେ ଆନନ୍ଦ ରୋଳା ହେବନି, ସାଙ୍ଗସାଥିମାନଙ୍କ ସହିତ ମୌଜ ହେବନି, ମସ୍ତି ହେବନି। ସବୁ ହେବ, କିନ୍ତୁ ସବୁଟା ବହୁତ ସୁନ୍ଦର ଭାବରେ ହେବା ଦରକାର। ଆମେ ଯଦି ଖଟି ବି କରୁଛନ୍ତି, ତା ଭିତରେ ବି ଭଗବାନଙ୍କ ପ୍ରସଙ୍ଗ ରହିବା ଦରକାର। ସେ ଯେଉଁ ପ୍ରସଙ୍ଗ ହଉ, ରାଜନୀତି ପ୍ରସଙ୍ଗ କରନ୍ତୁ, ଖେଳ ପ୍ରସଙ୍ଗ କରନ୍ତୁ, ସବୁଟା ଗୋଟେ ଉଦ୍ଦେଶ୍ୟ ରଖିକି ହେବା ଦରକାର। ଉଦ୍ଦେଶ୍ୟମୂଳକ ଭାବେ କୌଣସି ବାଜେ ଡିସ୍କସନ୍ ହେବା କଥା ନୁହଁ। ଆମେ ଯେତେବେଳେ ଯାଉଛନ୍ତି ମନ୍ଦିର ମାନେ ପରିବେଶ ଭିତରକୁ, ସେତେବେଳେ କୌଣସି ପ୍ରକାରର ସାଂସାରିକ ଡିସ୍କସନ୍ସ ଗୁଡ଼ାକ, ଅନେକ ଜଣ ଅଛନ୍ତି ମନ୍ଦିର ପରିଧି ଭିତରେ ତ ବସିଥିବେ, ମନ୍ଦିର ପରିଧି ଭିତରେ ବସିକି ଡିସ୍କସନ୍ସ କରିବାର ବହୁତ ବଡ଼ ପୁଣ୍ୟ ରହିଛି, କିନ୍ତୁ ସାଂସାରିକ ବିଷୟ ପ୍ରସଙ୍ଗ ଗୁଡ଼ାକୁ ହିଁ ସବୁତକକୁ ଆଣିକି ସେଇଠି ଡିସ୍କସନ୍ କରିବା ଜରୁରୀ ନୁହେଁ, ବାହାରେ ବି ହେଇପାରିବେ। ଠିକ୍ ଅଛି। ଆଉ ଅନେକ ଜଣ ପତି ପତ୍ନୀ ବା କପଲ୍ସ ଯାଆନ୍ତି, ଯେଉଁମାନେ ହାତ ଧରା ଧରି ହେଇକି ପୁରାପୁରି ଗର୍ଭଗୃହ ଯାଏଁ ପଳାନ୍ତି। ତ ହାତ ଧରା ଧରି ହେଇକି ଯେତେବେଳେ ଆମେ ଯାଉଛନ୍ତି ଭଗବାନଙ୍କ ସମୀପକୁ ନା, କୌଣସି ମାନେ ବିଗ୍ରହଙ୍କ ସମ୍ମୁଖକୁ, ଦେବୀ ଦେବତା ହୁଅନ୍ତୁ, ସ୍ୱୟଂ ଭଗବାନଙ୍କ ସମ୍ମୁଖକୁ ଗଲେ ତ ଏଇ ଗୋଟେ ଅପରାଧ କି ଆମେ ସେଠି ଗୋଟେ ଜୀବାତ୍ମା ଭାବେ ଯାଉଛନ୍ତି, ମାନେ ସେଠି ଗୋଟେ ସରେଣ୍ଡର ଆଟିଚ୍ୟୁଡ ମନୋବୃତ୍ତି ରଖି ଯିବା ଦରକାର। ଆଉ ସେଠି ଏଇ ମନୋବୃତ୍ତି ରଖି ଯିବା ଦରକାର, ଭଗବାନଙ୍କ ପ୍ରତି ଗୋଟେ ଥ୍ୟାଙ୍କଫୁଲ ଆଟିଚ୍ୟୁଡ, ଗ୍ରାଟିଚ୍ୟୁଡ, ଗ୍ରେଟଫୁଲନେସ୍। ଭଗବାନଙ୍କ ପ୍ରତି ଆମେ କୃତଜ୍ଞତା ପ୍ରଥମେ ଆମେ ଗୋଟେ ଶିଖିବା ଦରକାର। ସନାତନ ଧର୍ମର ଗୋଟେ ବେସିକ ଜିନିଷ ହେଉଛି କୃତଜ୍ଞତା। ଆମେ ଯେଉଁ ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଅଳ୍ପ ସମୟ ପାଇଁ ଚିନ୍ତା କରୁଛନ୍ତି, ଏଇଟା ଗୋଟେ ପ୍ରକାର କୃତଜ୍ଞତା। ଆମେ କେବଳ ପ୍ରାର୍ଥନାରେ କେବଳ ମାଗିଲେ ହବନି। ପ୍ରାର୍ଥନାରେ ଆଗରୁ କେବଳ ସ୍ତୁତି କରାଯାଉଥିଲା, ବିଶେଷ ଭାବରେ କିଛି ମଗା ଯାଉନଥିଲା, ନିଷ୍କାମ ମନୋବୃତ୍ତି ରହୁଥିଲା। ତ ଆମେମାନେ ତ ସମସ୍ତେ ନିଷ୍କାମ ଶୁଦ୍ଧ ଷ୍ଟାର୍ଟିଂରୁ କେହି ହେଇପାରିବାନି, ସେଇଟା ଧୀରେ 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 ସାଧୁସଙ୍ଗ ମାଧ୍ୟମରେ ହବ। ତ ସାଧୁସଙ୍ଗ ଦ୍ୱାରା କ'ଣ ହୁଏ? ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ବିନା ବିବେକର ଉଦୟ ହୁଏନି। ଆଉ ବିବେକ ଜାଗ୍ରତ ହବା ନିହାତି ଜରୁରୀ। ଯେହେତୁ ଆଜିକାଲି ଅନେକ ଫାଷ୍ଟଫୁଡ ଆହାର କରୁଛନ୍ତି, ମାଂସ ଖାଉଛନ୍ତି ଆଉ କୁସଙ୍ଗରେ ରହୁଛନ୍ତି, ତ ଆହାର ସଙ୍ଗତି ଦୂଷିତ ହେଇଯିବା କାରଣରୁ, ଏ କଥା ମୁଁ ବାର ବାର ମଧ୍ୟ କହି ରଖିଛି, ଏବେ ମଧ୍ୟ କହୁଛି, ଆହାର ଆଉ ସଙ୍ଗତି ଦୁଇଟାକୁ ଠିକ୍ ରଖିବାକୁ ପଡ଼ିବ। ତେଣୁ ମଝିରେ ମଝିରେ ମହାପ୍ରସାଦ ଖାଇବା ଦରକାର, ଯାହାଦ୍ୱାରା କି ମତି ଭଲ ରହିବ। ମହାପ୍ରସାଦ ଦ୍ୱାରା ଆମର ଅପରାଧ ପାପ କର୍ମର ପ୍ରତିକ୍ରିୟାରୁ ବି ଆମେ ରକ୍ଷା ପାଇପାରିବା, ଆଉ ତା ସହିତ ଆମକୁ ଆମର ଅପରାଧର ବି ମାର୍ଜନା ହେଇଯିବ, ତା ସହିତ ଆମର ମୁଡ୍ ଭଲ ବନିବ, ଚିନ୍ତାଧାରା ଭଲ ହେବ, କର୍ମ ବି ଆମେ ଭଲ କରିପାରିବା। କୁସଙ୍ଗତିରୁ ବି ନିଜକୁ ରକ୍ଷା କରିବା ଦରକାର। କୁସଙ୍ଗତି ଫୋନ୍ ଦ୍ୱାରା ବି ହେଉଛି, ଆଜେ ବାଜେ କଣ୍ଟେଣ୍ଟସ୍ ଦେଖିବା ଦ୍ୱାରା। ଫୋନ୍ରେ ବହୁତ ଭଲ କଣ୍ଟେଣ୍ଟସ୍ ରଖିବା ଦରକାର, ଭଗବାନଙ୍କ ବେଶ ରଖିବା ଦରକାର। ଯେଉଁଠି ଯାଉଛନ୍ତି ଆମେ ସମସ୍ତେ ଫଟୋ ବି ଉଠାଉଛନ୍ତି, ସେ ମୁମେଣ୍ଟସ୍ ବି ଆମେ ସେୟାର କରିବା ଦରକାର ନିଶ୍ଚିତ ରୂପେ। ଯେଉଁଠି ଯାଉଛନ୍ତି, ଭଲ ଭଲ ତୀର୍ଥ କ୍ଷେତ୍ର ବୁଲୁଛନ୍ତି, ତ ଏ ଶ୍ରାବଣ ଜଳଯାତ୍ରା ସମୟରେ ତୀର୍ଥସ୍ଥାନ ବୁଲିଲା ବେଳେ ଆପଣମାନେ ଏ ମହିମା ବିଷୟରେ ଏଠାକାର ଯେଉଁ ପୂଜାରୀ ଅଛନ୍ତି, ସେବକ ଅଛନ୍ତି, ତାଙ୍କ ମତାମତ ନିଅନ୍ତୁ, ତାଙ୍କ ସହ ଡିସ୍କସନ୍ସ କରନ୍ତୁ, ତାଙ୍କଠୁ ମଧ୍ୟ କିଛି ଭଲ ଭିଡ଼ିଓଜ ବା କିଛି ଅଡ଼ିଓ ରେକର୍ଡ଼ିଂସ୍ ନେଇପାରିବେ ମାହାତ୍ମ୍ୟ ବିଷୟରେ ଶୁଣିକି। ଆଉ ତାପରେ ଉତ୍ସବ ସମୟରେ ବିଲକୁଲ ବି ମାନେ ଆଟେଣ୍ଡ କରିବାକୁ ଯେମିତି ନ ଭୁଲନ୍ତି, ମିସ୍ କରନ୍ତୁନି। ଯେମିତିକି ବିନ୍ଦୁସାଗରରେ ହେଲା ଚନ୍ଦନ ଯାତ୍ରା, ଇସ୍କନରେ ହେଇଥିଲା ଆମର ଚନ୍ଦନ ଯାତ୍ରା। ଫେଷ୍ଟିଭାଲ ଟାଇମ୍ରେ ଆପଣ ଆସନ୍ତୁ, ରାମ ମନ୍ଦିର, ଇସ୍କନ ଟେମ୍ପଲ, ରାମକୃଷ୍ଣ ମିଶନ, ଆମର ଭୁବନେଶ୍ୱରର ସତ୍ସଙ୍ଗ କେନ୍ଦ୍ର ମନ୍ଦିର। ତ ଫେଷ୍ଟିଭାଲ ସମୟରେ ମୁଁ ନିଶ୍ଚିତ ରୂପେ ଚାହିଁବି, ଇନଭାଇଟ୍ କରିବି ଯେଉଁମାନେ ଯେକୌଣସି ଧାରାରେ ଦୀକ୍ଷିତ ହେଇଥାନ୍ତୁ, ସ୍ପେଶିଆଲି ଆମର ଭଗବାନଙ୍କର ଯେତେ ଯେତେ ସବୁ ଅବତାର ମାନଙ୍କର ଧାରା ରହିଛି। ଅନ୍ୟାନ୍ୟ ସବୁ ଧାରା ଗୁଡ଼ାକୁ ତ ମାନେ ଯଥାଯଥ ବୋଲି ମାନାଯିବନି, କିନ୍ତୁ ଯେଉଁମାନେ ବି ଯେତେ ପ୍ରକାରରେ ବି ଭଗବାନଙ୍କୁ ମାନେ ଭଗବାନଙ୍କ ସହିତ କନେକ୍ଟେଡ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ welcome. ସମସ୍ତେ ଠିକ୍ ଫିଲୋସଫିଟା ଜାଣନ୍ତୁ, ଠିକ୍ ଭକ୍ତ ସଙ୍ଗରେ ରହିଲେ ଫିଲୋସଫିଟା ବୁଝିବେ। ବେଳେବେଳେ ଅନେକ ଲୋକ କମ୍ପ୍ଲେନ୍ କରନ୍ତି କି ଆମେ ଗୋଳମାଳରେ ପଡ଼ିଯାଉ, ଇଏ ନନା ସେୟା କହିଲେଣି, ସେ ନନା ଏୟା କହିଲେଣି, ଏ ବ୍ରାହ୍ମଣ ସେୟା କହିଲେଣି, ସେ ବ୍ରାହ୍ମଣ ଏୟା କହିଲେଣି। ସବୁ ବ୍ରାହ୍ମଣ ସେମିତି ନାହାନ୍ତି। ଆପଣଙ୍କୁ ଯେମିତି ନା ଯେମିତି ହେଲେ ଶାସ୍ତ୍ର ଜଣାଥିବା ବ୍ରାହ୍ମଣ ମିଳିବେ, ଭକ୍ତ ମିଳିବେ। କେହି ବି ମାନେ ସେମିତି ନୁହେଁ ଯେ ସମସ୍ତେ ମିସଗାଇଡ୍ କରୁଛନ୍ତି ବା ମିସ୍ ଇନଫର୍ମେସନ୍ ଦେଉଛନ୍ତି। ସମସ୍ତେ କୌଣସି ନା କୌଣସି ପ୍ରକାର ସେବାରେ ନିୟୋଜିତ ଅଛନ୍ତି, ମାନେ ସମସ୍ତଙ୍କ ଉପରେ ଗୋଟେ ଗୋଟେ ପ୍ରକାର ବ୍ଲେସିଂସ୍ ରହିଛି। ତ ଆପଣଙ୍କୁ କେହି ନା କେହି ମାହାତ୍ମ୍ୟ ବିଷୟରେ କହିବେ। ମୁଁ ତ ଦେଖେ କେଦାରଗୌରୀକୁ ଯେଉଁମାନେ ଆସନ୍ତି, ତାଙ୍କୁ ବି ସାଉଥ ଇଣ୍ଡିଆରୁ ଯେତେବେଳେ ଆସନ୍ତି, ତାଙ୍କୁ ବ୍ରାହ୍ମଣ ମାନେ କୁହନ୍ତି କ୍ଷେତ୍ରର ମାହାତ୍ମ୍ୟ ବିଷୟରେ। ତାପରେ ଫରେନର୍ସ ମାନେ ଆସନ୍ତି, ତାଙ୍କୁ ବି କ୍ଷେତ୍ର ମାହାତ୍ମ୍ୟ ବିଷୟରେ ବୁଝାନ୍ତି। ମୁଁ ଯେତେବେଳେ ବସିଥାଏ, ମୁଁ ବି ଫରେନର୍ସ ମାନଙ୍କ ସହିତ ଡିସ୍କସନ୍ ରଖେ ଯେତେବେଳେ ତାଙ୍କର କିଛି ଜାଣିବାର ଥାଏ। ତ ନିଶ୍ଚିତ ରୂପେ କ୍ଷେତ୍ରର ବହୁତ ସାରା ମାହାତ୍ମ୍ୟ ରହିଛି, ଯାହା ବିଷୟରେ ଆଗକୁ ମଧ୍ୟ ମୁଁ ଡିସ୍କସନ୍ସ ରଖିବି। ଆଉ ଶ୍ରୀ ଲିଙ୍ଗରାଜ କ୍ଷେତ୍ର ପରିଧି ଯେତେବେଳେ ଆପଣ ବୁଲୁଛନ୍ତି, ସେତେବେଳେ ଲିଙ୍ଗରାଜ ମନ୍ଦିର ପରିଧି ଭିତରେ ଯେଉଁ ଯେଉଁ ସବୁ ମନ୍ଦିର ସବୁ ରହିଛି, ସେସବୁକୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଆଉ ବିଶେଷ ମାହାତ୍ମ୍ୟ କହିବା ପାଇଁ ଚାହିଁବି, ଅନ୍ୟାନ୍ୟ ଯିଏ ଯେଉଁ ଯେକୌଣସି କ୍ଷେତ୍ରରେ ବି ଯେଉଁଠି ବି ଅଛନ୍ତି, ସବୁ ମାନେ ଶିବଲିଙ୍ଗଙ୍କର ରାଜା ହେଉଛନ୍ତି ଶ୍ରୀ ଲିଙ୍ଗରାଜ। ତ ଅନ୍ୟାନ୍ୟ ଯେତେ ଯେତେ ଜାଗାରୁ ଯେଉଁମାନେ ସବୁ ଜଳ ଆଣିକି ଆସୁଛନ୍ତି, ଶ୍ରୀ ଲିଙ୍ଗରାଜଙ୍କ ଠାରେ ଅଭିଷେକ କରୁଛନ୍ତି, ତାଙ୍କୁ ତ ସବୁର ହିଁ ଫଳ ପ୍ରାପ୍ତି ହେଇଯିବ। ଯେଉଁମାନେ ଶ୍ରଦ୍ଧା ରଖିକି ଆସୁଛନ୍ତି, ବିଭିନ୍ନ ପ୍ରକାର ମାନସିକ କାମନା ଧରି ବି ଆସୁଛନ୍ତି, ଯେଉଁମାନେ ଦୀକ୍ଷିତ, ଯେଉଁମାନେ ଭଗବାନଙ୍କ ଧାରାରେ ଦୀକ୍ଷିତ, ସେମାନଙ୍କୁ ବୋଲବମ୍ ଯିବାର କିଛି ଆବଶ୍ୟକତା ନଥାଏ, ମାନେ ଇଚ୍ଛାଧୀନ, ସେଇଟା କମ୍ପଲସରି ନଥାଏ। ବାକି ଯେଉଁମାନଙ୍କର ସ୍ୱାଭାବିକ ଭାବେ ଶ୍ରଦ୍ଧା ରହିଛି, ଯେଉଁମାନେ ଦୂରଯାତ୍ରା କରିକି ଜଳାଭିଷେକ କରୁଛନ୍ତି, ନିଶ୍ଚିତ ରୂପେ ତାର ପୁଣ୍ୟ ଫଳ ତ ପ୍ରାପ୍ତ ହେବ ହିଁ, ମହାଦେବ ସନ୍ତୁଷ୍ଟ ହେବେ। କିନ୍ତୁ ମହାଦେବ ଯେଉଁଟା କହିଛନ୍ତି, ମହାଦେବଙ୍କ ବାକ୍ୟଟା ରକ୍ଷା କରିକି ଚାଲିବା, ମହାଦେବଙ୍କ ବାକ୍ୟକୁ ମାନିବା, ଏଇଟା ହେଉଛି ବହୁତ ବଡ଼ କଥା। ମହାଦେବ ଯେଉଁଠି ପୁରାଣ ମାନଙ୍କରେ ଯାହା ଯାହା ସବୁ କହିଛନ୍ତି କି କୌଣସି ଜୀବର ମାଂସ ହତ୍ୟା କରି ଖାଇବା କଥା ନୁହେଁ, ମାଂସ ଆହାର ନ କରିବାର କଥା କହିଛନ୍ତି, କେମିତି ଭାବରେ ଭଦ୍ର ବ୍ୟବହାର ରଖି ନମ୍ରତା ପ୍ରଦର୍ଶନ କରିବା ଦରକାର ଲୋକ ବ୍ୟବହାର ଚଳଣି ଭିତରେ, କେମିତି ଆମେ ଭଗବାନଙ୍କର ମାନେ ଭଗବାନଙ୍କୁ କଷ୍ଟ ହେଲା ଭଳିଆ କୌଣସି କାମ କେମିତି ନ କରିବା। ବାକି ଆମେ ଯେଉଁ ସବୁ ରିଚୁଆଲ୍ସ ଫଲୋ କରୁଛନ୍ତି, ମହାଦେବଙ୍କୁ ଏଇ ଫୁଲ ପସନ୍ଦ, ନେଇକି ଚଢ଼େଇଲେ, ମହାଦେବଙ୍କୁ ଏଇ ଖାଦ୍ୟ ପଦାର୍ଥ ଆହାର ପସନ୍ଦ, ଆମେ ନେଇ ଚଢ଼େଇଲେ, ବେଲପତ୍ର ଦେଲେ, କଦଳୀ ଦେଲେ, କ୍ଷୀର ଦେଲେ, ଅପରାଜିତା ଦେଲେ, କେତକୀ ଦେଲେ, ଯାହା ଯାହା ପସନ୍ଦ ସେଗୁଡ଼ାକର ତ ଖ୍ୟାଲ ରଖୁଛନ୍ତି, ଏହା ନେଇ ଚଢ଼େଇ ଦେଲେ ମହାଦେବ ପ୍ରସନ୍ନ ହେଇଯିବେ। କିନ୍ତୁ ଭାବନ୍ତୁ, ଯଦି ମୁଁ ବାପାଙ୍କର, ଜେଜେବାପାଙ୍କର ବା ମୋ ମାମୁଁଙ୍କର, ପିଇସାଙ୍କର, ମଉସାଙ୍କର, ତାଙ୍କୁ ଯାହା ଯାହା ପସନ୍ଦ, ଯାହା ଯାହା ଖାଦ୍ୟ ପଦାର୍ଥ ଆଣିକି ଦେଇଦେଲି, ଯେଉଁ ଯେଉଁ କଲର୍ ଡ୍ରେସ୍ ପସନ୍ଦ, ଯେମିତିକା ପସନ୍ଦ, ତାଙ୍କୁ ଆଣି ଦେଇଦେଲି, କିନ୍ତୁ ତାଙ୍କ କଥାକୁ ବିଲକୁଲ ଶୁଣେନି, ମାନେନି, ଆଉ ତାଙ୍କ କଥାର ବିଲକୁଲ ବି ମାନେ ଖ୍ୟାଲ ରଖେନି, ତାହେଲେ ସେ କ'ଣ ସନ୍ତୁଷ୍ଟ ହେବେ? ହେବେନି। ତ ମହାଦେବ ବି ସେୟା ହିଁ ଚାହାନ୍ତି ଯେ ସମସ୍ତେ ଭଗବାନଙ୍କ ବାକ୍ୟ ରକ୍ଷା କରିକି ଚାଲନ୍ତୁ ବା ମହାଦେବ ଯାହା ଯାହା କହିଛନ୍ତି ଆମେ ଯଦି ସେଇଟାକୁ ମାନି ଚାଲିବା, ତାହେଲେ ମହାଦେବଙ୍କର ଯେମିତି ଫ୍ୟାମିଲି, ଯାହା ଭିତରେ କିଛି ଡିଷ୍ଟର୍ବାନ୍ସେସ୍ ନାହିଁ, ସମସ୍ତେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆନନ୍ଦରେ ବିଚରଣ କରୁଛନ୍ତି। ଗଣେଶଙ୍କୁ ଦେଖିବେ ହାପି ମୁଦ୍ରାରେ ଥିବେ, କାର୍ତ୍ତିକେୟଙ୍କୁ ଦେଖିବେ ସିଏ ବି ହାପି ମୁଦ୍ରାରେ ଥିବେ, ଆନନ୍ଦ ମୁଦ୍ରାରେ ଥିବେ, ମାଆଙ୍କୁ ଦେଖିବେ ସିଏ ବି ପ୍ରସନ୍ନ ମୁଦ୍ରାରେ ଥିବେ। ତ ଆମ ଜୀବନ ବି ସେମିତି ହେବ। ମହାଦେବ ଦମ୍ପତିମାନଙ୍କ ପାଇଁ ବହୁତ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ଶାନ୍ତିପୂର୍ଣ୍ଣ ବୈବାହିକ ଦମ୍ପତି ଜୀବନ। ତା ସହିତ ମହାଦେବ ବିଶୁଦ୍ଧ ଜ୍ଞାନ ଦେବାରେ ସମର୍ଥ। ମହାଦେବ ଜ୍ଞାନ ଦିଅନ୍ତି, ଯେଉଁ ବିଶୁଦ୍ଧ ଜ୍ଞାନଟା ଦ୍ୱାରା କି ଜଣେ ଭକ୍ତି ମାର୍ଗରେ ଯାଇପାରିବ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାର୍ଗ ଦେଇକି ଯେଉଁମାନେ ଭଗବାନଙ୍କ ଆଡ଼କୁ ଯାଉଛନ୍ତି, ହୁଏତ ସେମାନଙ୍କର ପତନ ହେଇଯାଇପାରେ, ବେଳେବେଳେ ହୁଏତ କୌଣସି ନା କୌଣସି କାରଣରୁ ବ୍ରେକ୍ ହେଇଯାଇପାରେ। କିନ୍ତୁ ଯଦି ଜଣେ ମହାଦେବଙ୍କୁ ମାଧ୍ୟମ ବନେଇକି ଭଗବାନଙ୍କ ଭକ୍ତି ମାର୍ଗରେ ଆଗଭର ହେଉଛି, ଆଗଉଛି ମହାଦେବଙ୍କ କୃପାରୁ, ତାହେଲେ ତାର ଭକ୍ତି ମାର୍ଗଟା ସୁଗମ ହେବ ଆଉ ଡେଫିନେଟଲି ସେ ଭଗବାନଙ୍କ ଯାଏଁ ଆଗେଇବ। ମହାଦେବ ସବୁ ଜିନିଷ ଜଲ୍ଦି ଜଲ୍ଦି ଦେଇ ଦିଅନ୍ତି, କେବଳ ଗୋଟିଏ ଜିନିଷ ଜଲ୍ଦି ଦିଅନ୍ତିନି, ଦବାରେ ବିଳମ୍ବ କରନ୍ତି। ସେ ଦେଖନ୍ତି ଯେ କେଉଁ ବ୍ୟକ୍ତିର ନିଷ୍କାମ ମନୋବୃତ୍ତି ରହିଛି, ମାନେ ସ୍ୱାଭାବିକ ଶ୍ରଦ୍ଧାଟା ରହିକି, ଯେଉଁମାନଙ୍କର କି କୌଣସି ପ୍ରକାର ସ୍ୱାର୍ଥ ମନୋବୃତ୍ତି ନାହିଁ, ସଂସାରୀ କାମନା ହିଁ କେବଳ ନାହିଁ, ବରଂ ତାର ଉନ୍ନତି ନିମିତ୍ତ, କଲ୍ୟାଣ ନିମିତ୍ତ କେମିତି ଭକ୍ତି ବଢ଼ୁ, ଆନନ୍ଦ ବଢ଼ୁ, ମନୁଷ୍ୟ ଜନ୍ମ କେମିତି ସଫଳ ହଉ, ସାର୍ଥକ ହଉ, ସେ ନିମିତ୍ତ କିଏ ପ୍ରାର୍ଥନା କରୁଛି, ତାକୁ ଦିଅନ୍ତି କୃଷ୍ଣ ପ୍ରେମ, ଯେଉଁଟାକୁ ମହାଦେବ ନିଜ ଅନ୍ତରରେ ସବୁବେଳେ ପାଇଁ ଛୁପେଇକି ରଖିଛନ୍ତି। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଅହେତୁକୀ ପ୍ରେମଟା, ଭଗବାନଙ୍କ ପ୍ରତି ଯେଉଁ, ମହାପ୍ରଭୁଙ୍କ ପ୍ରତି ଯେଉଁ ମହାଦେବଙ୍କର ଯେଉଁ ବିଶେଷ ଯେଉଁ ନିଷ୍ଠା, ଭକ୍ତି ପ୍ରେମଟା ରହିଛି ତାଙ୍କ ଅନ୍ତରରେ, ବହୁତ ବଡ଼ ପ୍ରେମଟା, ସେଇଟା ମହାଦେବ ସହଜରେ ଦିଅନ୍ତିନି। ମହାଦେବ ଦେଖନ୍ତି ଯଦି ଟିକେ ବୈଷ୍ଣବ ଆଚରଣ କାହାର ଆଚରଣରେ ଥାଏ, ବ୍ୟବହାରରେ ଥାଏ, ତାହେଲେ ମହାଦେବ ବୈଷ୍ଣବ ଭାବରେ, ଆହୁରି ଭଲ ବୈଷ୍ଣବ ଭାବରେ ତାଙ୍କୁ ସହାୟତା କରନ୍ତି। ବାକି ଯେତେବେଳେ ଜଣେ ଭକ୍ତିକୁ ଅନୁସରଣ କରୁଛି, ତାକୁ ତ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ କିଛି ମିଳିଯିବ, ତାକୁ କିଛି ମାଗିବାକୁ ବି ପଡ଼ିବନି। କାରଣ ମାଗିବା ଦ୍ୱାରା ସେଇଟା ମିଳିବ ଯୋଉଟା ସେ ମାଗିଛି, ଆଉ ନ ମାଗିବା ଦ୍ୱାରା ସେଇଟା ବି ମିଳିବ ଯୋଉଟା ସେ କେବେ ସ୍ୱପ୍ନରେ ବି ଭାବିନଥିବ। ତେଣୁ ମାଗିବା ଠାରୁ ନ ମାଗିବାଟା ବହୁତ ଗୁଣରେ ବେଟର। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ବାକି ମୁଁ ତ କୌଣସି ଭକ୍ତ ନୁହଁ, ମୁଁ ବି ସାଧାରଣ ସଂସାରୀ ଜୀବ। ବାସ୍ କେବଳ ଗୁରୁ କୃପାରୁ, ଠାକୁରଙ୍କ ଆଲୋଚନା ପ୍ରସଙ୍ଗରୁ, ଛୋଟବେଳୁ ଦୀକ୍ଷା ମାଧ୍ୟମରେ ଯାହା ଯେତିକି ଜ୍ଞାନର ବିଷୟ କିଛି କିଛି ଭେଜାରେ ପଶିଛି, ମାଇଣ୍ଡରେ ଇନଷ୍ଟଲ୍ ହେଇଛି, ତା କେବଳ ଆପଣଙ୍କୁ ବାଣ୍ଟିଦେଲି। ବାକି ଆମେ ସମସ୍ତେ ଚେଷ୍ଟା କରିବା ଦରକାର କି ଶିବଜୀଙ୍କର ଆଶିଷ ଆମ ଉପରେ ରହୁ, ଶିବାଶିଷ ରହୁ, ମହାଦେବଙ୍କର ଆଶିଷ କୃପାର ଅଧିକାରୀ ଆମେମାନେ ହେଇ ଉଠୁ, ଯାହାଦ୍ୱାରା କି ଆମମାନଙ୍କୁ ବିଶୁଦ୍ଧ ଜ୍ଞାନ ମିଳିପାରୁ, ଆମମାନଙ୍କ ପାରିବାରିକ ଜୀବନରେ ଶାନ୍ତି ଆସୁ, ସାମାଜିକ ଜୀବନରେ ଶାନ୍ତି ଆସୁ, ସମସ୍ତେ ଶୃଙ୍ଖଳା ଶାନ୍ତିର ସହିତ ଜୀବନ ମାର୍ଗରେ ଆଗକୁ ବଢ଼ନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନଙ୍କର ନାମ କରନ୍ତୁ, ଫେଷ୍ଟିଭାଲ୍ସ ମିସ୍ କରନ୍ତୁନି, ସାଧୁ ସଙ୍ଗରେ ରୁହନ୍ତୁ। Wish you all a very happy life. Har Har Mahadev. Jay Guru.